ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କେନ୍ଦ୍ରାପଡ଼ା ପାଟକୁରା ଥାନା ଆଖୁଆ ଗାଁରେ ବୋମାମାଡ଼। ସରକାରୀ ଜମିରେ ଘର ତିଆରିକୁ ନେଇ ବୋମାମାଡ଼ ହୋଇଛି। ଦୁର୍ବୃତ୍ତମାନେ ଚିନ୍ତାମଣି ପରିଡ଼ାଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି। ତେବେ ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଟକୁରା ଥାନାର 200 ମିଟର ଦୂରରେ ବୋମାମାଡ଼ ହୋଇଥିଲେ ବି ଦୁର୍ବୃତ୍ତଙ୍କ ଟେର୍ ପାଇନି ପୋଲିସ। କେନ୍ଦ୍ରାପଡ଼ା ପାଟକୁରା ଥାନା ଆଖୁଆ ଗାଁରେ ବୋମାମାଡ଼ର ଖବର ହସ୍ତଗତ ହେଉଛି ଏବଂ ନ୍ୟୁଜ୍ 18 ଓଡ଼ିଆର ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ଚିନ୍ତାମଣି ପରିଡ଼ାଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନାରାୟଣ ସାହାଣୀ। ନାରାୟଣ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଦୁର୍ବୃତ୍ତଙ୍କ ଟେର୍ ପାଇଲାଣି କି?
ହଁ ବନ୍ଦିତା, ଘଟଣାଟି ଘଟିଛି କାଲି ରାତି 12ଟା 33 ମିନିଟରେ, ଯାହା ଚିନ୍ତାମଣିଙ୍କ ପରିବାର ଲୋକ ସୂଚନା ଦଉଥିଲେ। କିନ୍ତୁ ପୋଲିସ ବୋଧେ ଏବେ 8ଟା ବେଳେ ପହଞ୍ଚିଛି, ସେଇ ଘଟଣାସ୍ଥଳରେ ପହଞ୍ଚିଛି। ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ନଥିଲା। ପ୍ରାୟ 200 ମିଟର ଦୂରରେ ଥାନାରେ ଥିଲେ ମଧ୍ୟ ପୋଲିସ ଖବର ପାଇନଥିଲା। ଆଉ ଏପର୍ଯ୍ୟନ୍ତ କୌଣସି ଲୋକ, ପରିବାର ଲୋକମାନେ ଭୟଭୀତ ଥିଲେ ଆଉ ପୋଲିସ ଖବର ସକାଳୁ ଦେଇଥିଲେ ବୋଲି କହୁଛନ୍ତି ଯେ ସେମାନେ ସକାଳୁ ପୋଲିସ ଖବର ଦେଇଥିଲେ, କିନ୍ତୁ ପୋଲିସ ଏବେ ଜଷ୍ଟ ପହଞ୍ଚିଲା, ତଦନ୍ତ ଆରମ୍ଭ କରିଛି। ଏବଂ ସେମାନେ ପରିବାର ଲୋକ ଭୟଭୀତ ଅଛନ୍ତି ଏ ବୋମାମାଡ଼ ଘଟଣାରେ, ଆଉ ସେମାନେ ପଦାକୁ ବାହାରି ପାରୁନଥିଲେ ବୋଲି ସୂଚନା ଦଉଥିଲେ।
ନାରାୟଣ, ବୋମାମାଡ଼ର କାରଣ କଣ କୁହାଯାଉଛି?
ବନ୍ଦିତା, ବୋମାମାଡ଼ କାରଣ ବନ୍ଦିତା, ଏ ଯୋଉ ଚିତ୍ରପା ନଦୀ ବନ୍ଧରେ ଯୋଉ ସରକାରୀ ଜାଗା ଅଛି, ସେ ଇରିଗେସନ ଜାଗା, ସେ ଜାଗାରେ ଗୋଟେ ଛୋଟିଆ ମାର୍କେଟ ଏବେ ଡେଭଲପ କରିଛି। ସେ ମାର୍କେଟରେ ଚିନ୍ତାମଣି ପରିଡ଼ାଙ୍କ ତରଫରୁ ସେ ମାଟି ପକେଇଥିଲେ ସେ ଘର ତିଆରି କରିବା ପାଇଁ। ସେ ମାର୍କେଟ ପାଖରେ ସେ ମାଟି ଇଏ ଦୀର୍ଘ ଦିନ ହେଲା ପକେଇ ଆସିଥିଲେ ମଧ୍ୟ, ଆଉ ସେ ଗାଁର ଆଉ ଜଣେ ବ୍ୟକ୍ତି ସେଇ ଜାଗାରେ ଘର ତିଆରି କରିବା ପାଇଁ ମାଟି ଖୋଳୁଥିଲା ଏବଂ କଂକ୍ରିଟ ତିଆରି କରୁଥିଲା, ପିଲର ତିଆରି କରୁଥିଲା। ଏମାନେ ତାକୁ ବନ୍ଦ କରିଥିଲେ ଏବଂ କାଲି ଥାନାରେ ଅଭିଯୋଗ କରିଥିଲେ ତାଙ୍କ ନାଁରେ। ଥାନାର କର୍ମଚାରୀମାନେ ସେ ଲୋକକୁ ବନ୍ଦ କରିଥିଲେ, ଘର ତିଆରି ନିର୍ମାଣ ନ କରିବା ପାଇଁ ବନ୍ଦ କରିଥିଲେ। କାଲି ବନ୍ଦ କରିବା ପରେ ସେ ପରିବାର ଲୋକ ଚିନ୍ତାମଣିଙ୍କ ଘର ଉପରକୁ ଘରେ ସହିତ ଝଗଡ଼ା କରିଥିଲେ, ଶୋଧାଶୋଧି କରିଥିଲେ ବୋଲି ସେମାନେ ଯାହା ସୂଚନା ଦଉଛନ୍ତି।
ନାରାୟଣ, ଏଇ ଯୋଉ ଘଟଣାକ୍ରମ କୁହାଯାଉଛି, ଚିନ୍ତାମଣିଙ୍କ ପରିବାର ସେମିତି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଆଣିଛନ୍ତି କି?
କିନ୍ତୁ
କେଉଁ ପରିବାର ଉପରେ ସନ୍ଦେହ ହେଉଛି? ଯଦି ସନ୍ଦେହ ହେଉଛି ତାହେଲେ ପୋଲିସ ତାଙ୍କୁ ପଚରାଉଚରା ଆରମ୍ଭ କଲାଣି କି?
ଏବେ ସୁଦ୍ଧା ପଚରା ଉଚରା ଆରମ୍ଭ ହେଇନାହିଁ, କାରଣ ଏବେ ଜଷ୍ଟ ପୋଲିସ ପହଞ୍ଚିଲା। ଏବେ ପହଞ୍ଚି ଆରମ୍ଭ କୌଣସି ପଚରା ଉଚରା କରିନାହାନ୍ତି ଏବଂ ପୋଲିସ ଏଠି ତଦନ୍ତ ଜାରି ରଖିଛନ୍ତି ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ନାରାୟଣ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ନାରାୟଣ ସାହାଣୀ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ। ସରକାରୀ ଜମିରେ ଘର ତିଆରିକୁ ନେଇ ବୋମାମାଡ଼ ହୋଇଛି ଏବଂ ଏହି ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚୁଛି। ସବୁଠାରୁ ଦୁଃଖର କଥା ରହୁଛି, ପୋଲିସ ଷ୍ଟେସନ 200 ମିଟର ଦୂରରେ ଥିଲେ ମଧ୍ୟ ବହୁତ ଡେରିରେ ପହଞ୍ଚିଛି ପୋଲିସ ଏବଂ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି। ପରବର୍ତ୍ତୀ ଖବରକୁ ଆସିବା। ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜିଠୁ ରିମାଣ୍ଡରେ ଯିବେ ସିଏମଡି ପ୍ରଶାନ୍ତ ଦାଶ। ଠକେଇ ମାମଲାରେ ପ୍ରଶାନ୍ତ ଦାସଙ୍କୁ ଆଜି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବ ଢେଙ୍କାନାଳ ପୋଲିସ। ପ୍ରଥମ ପର୍ଯ୍ୟାୟରେ ପୋଲିସ 9ରୁ 12 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଜିଠାରୁ 2 ଦିନ ପାଇଁ ରିମାଣ୍ଡରେ ଯିବେ ପ୍ରଶାନ୍ତ ଦାଶ। ଢେଙ୍କାନାଳ ଟାଉନ ଥାନାରେ 2013 ମସିହାରେ 3ଟି ମାମଲା ରୁଜୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ ଏକ ମାମଲାରେ 12 ଲକ୍ଷ ଟଙ୍କା ଠକିଥିବା ନେଇ ଅଭିଯୋଗ ହୋଇଛି। ରିମାଣ୍ଡ ନେଇ ପୋଲିସ ଅଧିକ ପଚରାଉଚରା କରିବ। ତେବେ ଆସନ୍ତା 18 ତାରିଖରେ ପ୍ରଶାନ୍ତଙ୍କ ଜାମିନ ଆବେଦନ ଉପରେ ଢେଙ୍କାନାଳ କୋର୍ଟରେ ଶୁଣାଣି ହେବ। ଆଜିଠୁ ରିମାଣ୍ଡରେ ଯିବେ ସିଏମଡି ପ୍ରଶାନ୍ତ ଦାଶ ଏବଂ ଢେଙ୍କାନାଳ ପୋଲିସ ଆଜି ତାଙ୍କୁ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ସେନାପତି। ପ୍ରଦୀପ, ରିମାଣ୍ଡରେ ନେଇ ଆଉ କିଛି ସୁରାକ ପାଇବାକୁ ଚେଷ୍ଟା କରିବ ଢେଙ୍କାନାଳ ପୋଲିସ?
ହଁ ବନ୍ଦିତା, ପ୍ରକୃତରେ ପ୍ରଥମ ପର୍ଯ୍ୟାୟରେ 5 ଦିନ ପୋଲିସ ରିମାଣ୍ଡ ଆବେଦନ କରିଥିବା ବେଳେ କୋର୍ଟ 4 ଦିନ ଦେଇଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3 ଦିନ ପାଇଁ ରିମାଣ୍ଡ ମାଗିଥିଲେ ପୋଲିସ। ତେବେ 2 ଦିନ ପାଇଁ ପରମିଶନ ଦେଇଛନ୍ତି କୋର୍ଟ ଏବଂ ଆଜି ରିମାଣ୍ଡରେ ନେବେ। ତେବେ 2013 ମସିହାରେ ଯୋଉ 3 ଗୋଟି କେସ୍ ହେଇଥିଲା, ସେଥିରେ ପାଖାପାଖି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିଲା ସେଇ 3 ଗୋଟି କେସ୍ରେ। ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଅଭିଯୋଗ ଆସିଥିଲା ଯୋଉଥିରେ 12 ଲକ୍ଷ ଟଙ୍କା ଠକେଇ ହୋଇଥିଲା। ଏ ରିମାଣ୍ଡ ସମୟରେ ସେଇଟା ହିଁ ଜଣାପଡିଥିଲା। ତେବେ ଆଜି ଠାରୁ ଯୋଉ ରିମାଣ୍ଡ ନବ, ଯଦି ଅଧିକା କିଛି ଅଭିଯୋଗ ଆସେ ସେ ବିଷୟରେ ତଦନ୍ତ ପଚରାଉଚରା ହେବା ସହିତ ତାଙ୍କର କେମିତି କାହାଠାରୁ ପଇସା ନେଇଥିଲେ ଏବଂ ଢେଙ୍କାନାଳରେ ଅନ୍ୟ କୋଉମାନେ ଥିଲେ ଏ ଠକେଇରେ, ସେ ସମ୍ପର୍କରେ ଅଧିକ ପଚରାଉଚରା ନିଶ୍ଚୟ ପୋଲିସ କରିବ ଏବଂ ଆଉ କିଛି ତଥ୍ୟ ବାହାରିବ ବୋଲି ଆଶା ରଖାଯାଉଛି। ଏବଂ ଅଧିକ ଯାହା ଆଶା କରାଯାଉଛି, ଢେଙ୍କାନାଳରୁ ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ହେଇଥିଲା ଏବଂ ସେଥିରେ ମାତ୍ର ଅଭିଯୋଗ 27 ଲକ୍ଷ ହୋଇଥିଲା, ପରବର୍ତ୍ତୀ ସମୟରେ 12 ଲକ୍ଷ ହୋଇଥିଲା।
ତେବେ ଆଉ ଯଦି କିଛି ଅଧିକା ଅଭିଯୋଗ ଆସେ ବା ଅଧିକା ଠକେଇ ନଜରକୁ ଆସେ, ସେ ସମ୍ପର୍କରେ ପୋଲିସ ନିଶ୍ଚିତ ପଚରାଉଚରା କରିବ ଏବଂ ଅଧିକା ତଥ୍ୟ ପ୍ରସାଦ ଦାସଙ୍କ ଠାରୁ ବାହାର କରିବ ବୋଲି ଚେଷ୍ଟା କରିବ। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରଦୀପ ସବିଶେଷ ସୂଚନା ପାଇଁ। ରିମାଣ୍ଡରେ ନେଇ ପୋଲିସ ଅଧିକ ପଚରାଉଚରା କରିବ ପ୍ରଶାନ୍ତଙ୍କୁ ଏବଂ ଅଧିକ କିଛି ଠକେଇ ହୋଇଛି କି ନାହିଁ ସେ ନେଇକି ମଧ୍ୟ ଖୋଳତାଡ଼ କରିବ ପୋଲିସ। ସିଆର୍ପିଏଫ୍ ଯବାନଙ୍କୁ ମରଣାନ୍ତକ ଆକ୍ରମଣ। ଢେଙ୍କାନାଳ ଗନ୍ଦିଆ ମଝିପାଳ ଗାଁରେ ଏହି ଘଟଣା ଘଟିଛି। ଯବାନଙ୍କ ସମେତ ତାଙ୍କ ପରିବାର ଅନ୍ୟ 2 ଜଣଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ସିଆର୍ପିଏଫ୍ 120 ବାଟାଲିୟନର ଯବାନ ପ୍ରହ୍ଲାଦ ମଲ୍ଲିକ ଏବଂ ତାଙ୍କ ଭାଇ ଭାଉଜ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରହ୍ଲାଦଙ୍କ ପରିବାର ସହ ଗଣେଶ ଖୋଲାଠାରୁ ମକର ମେଳା ଦେଖି ଫେରିବା ବେଳେ 5 ଜଣ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି।
ଏମାନେ କ'ଣ କରିଛନ୍ତି ନା ଜଇଁକି ବାଟରେ ତାଙ୍କ ବାଟ ମୁହଁରେ ଛେକିକିରି ଏ ଜଇଁକି ବାଡ଼େଇଛନ୍ତି। ଏଠୁ ଝିଅ ତାଙ୍କ ପରିବାର ଲୋକ ସେ ମଧ୍ୟ କିଛି ଆସିଲେ, ସେ ସମସ୍ତଙ୍କୁ ମଧ୍ୟ ବାଡ଼େଇଛନ୍ତି। ଯେଉଁଟାକି ସେମାନେ ବାଡ଼େଇବା ପାଇଁ ହାଣିବା ପାଇଁ ସ୍ୱତନ୍ତ୍ର ମାରଣାସ୍ତ୍ର ଧରିକିରି ସେମାନେ ପ୍ରସ୍ତୁତ ଥିଲେ। ଯାହା ହଉ ଗାଁ ଲୋକ କିଛି ଅଧିକା ଲୋକ ହେଇଯିବାରୁ ସେମାନେ ଆଉ ଏଇ ଜିନିଷଟା କରିପାରିଲେନି। କିନ୍ତୁ ମାଡ଼ପିଟା ଏମିତି କରିଦେଇଛନ୍ତି ଯେ ସେମାନେ ଇଞ୍ଜୁରି ହେଇକି ବର୍ତ୍ତମାନ କଟକ ମେଡ଼ିକାଲ ଗଲେଣି। କେତେ ଜଣ ସେ ବାଡ଼େଇଛନ୍ତି ମୁଁ ବି ଏପର୍ଯ୍ୟନ୍ତ ଡିଟେଲ୍ସ ଜାଣିନି, କିନ୍ତୁ ତାଙ୍କ ପରିବାର ମିଲୁହାର ପରିବାର ତାକୁ।
ସୁପ୍ରିମକୋର୍ଟ ବିଚାରପତି ବିବାଦର ସମାଧାନ ପାଇଁ ଜାରି ରହିଛି ଉଦ୍ୟମ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ସାକ୍ଷାତ କରିଛନ୍ତି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରତିନିଧି ଦଳ। ପ୍ରାୟ 50 ମିନିଟ୍ ଧରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ସହ ବିସିଆଇ ପ୍ରତିନିଧି ଦଳ ଆଲୋଚନା କରିଥିଲେ। ସଙ୍କଟର ସମାଧାନ ଶୀଘ୍ର ହେବ ବୋଲି ସିଜେଆଇ ପ୍ରତିନିଧି ଦଳକୁ କହିଛନ୍ତି। ଏନେଇ ବିସିଆଇ ଅଧ୍ୟକ୍ଷ ମନନ ମିଶ୍ର ସୂଚନା ଦେଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ ବାର ଆସୋସିଏସନ ସଭାପତି ବିକାଶ ସିଂ ମଧ୍ୟ ସିଜେଆଇଙ୍କୁ ଭେଟିଥିଲେ। ନ୍ୟାୟପାଳିକାରେ ଦେଖାଦେଇଥିବା ଅଭୂତପୂର୍ବ ସଙ୍କଟ ସମ୍ପର୍କରେ ଆଲୋଚନା କରିବା ପାଇଁ Bar Council of India BCI ନେତୃତ୍ୱରେ ଏକ ପ୍ରତିନିଧି ଦଳ ସୁପ୍ରିମକୋର୍ଟର କିଛି ବିଚାରପତିଙ୍କୁ ଭେଟିଛନ୍ତି। ଏଣେ ସୁପ୍ରିମକୋର୍ଟ ବିବାଦରେ ନିଜ ମତାମତ ରଖିଛି ଦିଲ୍ଲୀ ବାର ଆସୋସିଏସନ। 12 ତାରିଖରେ ସୁପ୍ରିମକୋର୍ଟଙ୍କ 4 ବିଚାରପତି ସାମ୍ବାଦିକ ସମ୍ମିଳନୀ କରି ବ୍ୟବସ୍ଥା ଏବଂ ସିଜେଆଇଙ୍କ କାର୍ଯ୍ୟଶୈଳୀକୁ ପ୍ରଶ୍ନ କରିବା ଅନୈତିକ ବୋଲି ଦିଲ୍ଲୀ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି। ବିଚାରପତି ବିବାଦ ରାଜନୀତି ଦ୍ୱାରା ପ୍ରଭାବିତ ହୋଇଛି ବୋଲି ଅଭିଯୋଗ କରିଛି ଦିଲ୍ଲୀ ବାର ଆସୋସିଏସନ। ଏହି ଘଟଣାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି କରିଛି ଦିଲ୍ଲୀ ବାର ଆସୋସିଏସନ। 6 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଆଜି ନେତାନ୍ୟାହୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ। ରବିବାର ନେତାନ୍ୟାହୁ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଟୋକଲ ଭାଙ୍ଗି ନିଜେ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। 15 ବର୍ଷ ପରେ ଇସ୍ରାଏଲର କୌଣସି ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ଆସିଛନ୍ତି। ପୂର୍ବରୁ 2003ରେ ଏରିଏଲ ସାରୋନ ଭାରତ ଗସ୍ତ କରିଥିଲେ। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଗସ୍ତ କାଳରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ପାଇଁ ଏକାଧିକ ରାଜିନାମା ସ୍ୱାକ୍ଷର ହେବା ସମ୍ଭାବନା ଅଛି। ଝାଡ଼ଖଣ୍ଡ ଗୁମଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗତକାଲି ରାତିରେ ହୋଇଥିବା ଏହି ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ଶିଶୁ, 6 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ଏହି ଘଟଣାଟି ଭର୍ଣ୍ଣା ଥାନା ପଲମାଡିପା ଅଞ୍ଚଳରେ ଘଟିଛି, ଯେଉଁଠି ଟ୍ରକ୍ ଏବଂ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାରେ ଆହତଙ୍କୁ ଭର୍ଣ୍ଣା ପିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ସମସ୍ତ ଆହତଙ୍କୁ ରାଞ୍ଚି ରିମ୍ସକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଟଙ୍କା ଲୋଭରେ ବାପା ନାଁରେ ବି ଜାଲିଆତି। ଜାଲ କାଗଜପତ୍ର କରି ଜମି ବିକ୍ରି କରୁଥିବା ବେଳେ ଫସିଲା ପୁଅ। ଏ ମାମଲାରେ ଝାରସୁଗୁଡ଼ା ଲଖନପୁର ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ପୁଅଙ୍କ ସମେତ ଅନ୍ୟ 4 ଜଣଙ୍କୁ ଅଟକ ରଖିଛି।
ନିଜ ବାପା ସୁଖଦେବ ପ୍ରଧାନଙ୍କ ନାମରେ ଜାଲ କାଗଜ ପ୍ରସ୍ତୁତ କରି ଜମି ବିକ୍ରି ଉଦ୍ୟମ ବେଳେ ଧରାପଡ଼ିଛନ୍ତି ଲଖନପୁରର ପ୍ରମୋଦ ପ୍ରଧାନ। ଏନେଇକି ଲଖନପୁର ସବ୍ ରେଜିଷ୍ଟ୍ରାର ତଥା ତହସିଲଦାର ହେମସାଗର ଭୋଇ ଲଖନପୁର ଥାନାରେ ଏକ ମାମଲା ରୁଜୁ କରିବା ବେଳେ ଏବେ ପୋଲିସ ଅଧିକ ଖୋଲତାଡ଼ ଆରମ୍ଭ କରିଦେଇଛି। ଆସନ୍ତୁ ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଜାନୁଆରୀ 12 ତାରିଖ ଶୁକ୍ରବାର, ସମୟ ଦିନ 2ଟା। ଝାରସୁଗୁଡ଼ା ଲଖନପୁର ଉପନିବନ୍ଧକ ଅଫିସରେ ଜମି ରେଜିଷ୍ଟ୍ରି ପାଇଁ ପହଞ୍ଚିଲେ ଲଖନପୁର ଗାଁର ସୁଖଦେବ ପ୍ରଧାନ ନାମଧାରୀ ବ୍ୟକ୍ତି। ସାଙ୍ଗରେ ଥିଲେ 2 ଜଣ ସାକ୍ଷୀ ଓ ଓକିଲ। ପୁଣି ବ୍ରଜରାଜନଗର ଅଞ୍ଚଳର 2 ଜଣ ମହିଳା ଜମି କ୍ରେତା ପହଞ୍ଚିଥିଲେ। ଜମି ବିକ୍ରେତା ସୁଖଦେବ ପ୍ରଧାନଙ୍କର ଭୋଟ ପରିଚୟ ପତ୍ର, ଆଧାର ପରିଚୟ ପତ୍ର ଓ ଫଟୋକୁ ଯାଞ୍ଚ ପାଇଁ ସ୍ଥାନୀୟ ଲଖନପୁର ଉପନିବନ୍ଧକ ତଥା ତହସିଲଦାରଙ୍କ ନିକଟରେ ଦାଖଲ କଲେ।
କିନ୍ତୁ କାଗଜପତ୍ର ଦେଖି ଉପନିବନ୍ଧକ ଅଫିସରେ କାମ କରୁଥିବା କିରାଣୀଙ୍କର ସନ୍ଦେହ ହେଇଥିଲା। ଏହାକୁ ପୁନଃ ଯାଞ୍ଚ କରାଗଲା ଆଉ ଜଣାପଡ଼ିଲା ଏସବୁ ଜାଲ। ଲଖନପୁର ଗାଁର ପ୍ରମୋଦ ପ୍ରଧାନ ନିଜ ବାପା ସୁଖଦେବ ପ୍ରଧାନଙ୍କ ନାଁରେ ଜାଲ ଭୋଟର ପରିଚୟ, ଆଧାର ପରିଚୟ ପତ୍ର ଏବଂ ଫଟୋ ଦାଖଲ କରି ଜମି ବିକିବାକୁ ଉଦ୍ୟମ କରୁଥିଲେ।
ସେଟା ଜେକେ କମ୍ପ୍ୟୁଟର କହେସନ୍, ମୋର୍ ଭାଇ ଗୋଟିଏ ତାର୍ କମ୍ପ୍ୟୁଟର ଦୋକାନରେ ସେଟା ପଠାଲା ମତେ ବେଲେ ସେନୁ ମୁଇଁ ସେଟା କରିକିରି ଆନ୍ଲି ଆଜ୍ଞା। ଷ୍ଟାମ୍ପ ପେପର୍ ଆନ୍ଲି ସବୁ, ଆଇଥି ସାଇନ୍ ମାର ବୋଇଲେ, ମୋର୍ ବାପାର୍ ନାଁରେ ମୁଇଁ ସାଇନ୍ଟା ମାରଲି। ବେଲେ କହିଲି ମୁଇଁ ସେନେ ମୋର୍ ବାପାର୍ ନାଁ ସାଇନ୍ କେନ୍ତା ଦଉଛେଁ କହିଲି, ବେଲେ ବୁଝ ଆଜ୍ଞା କହିଲେ କିଛି ନି ହଏ, ଦିନ ବାକିଟା ଆମେ ସମ୍ଭଲାମୁ ବୋଇଲେ।
ଏ ସମ୍ପର୍କରେ ଲଖନପୁର ଥାନାରେ ଅଭିଯୋଗ କରିଛନ୍ତି ଲଖନପୁର ଉପନିବନ୍ଧକ ତଥା ତହସିଲଦାର ହେମସାଗର ଭୋଇ। ଲଖନପୁର ପୋଲିସ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ପ୍ରମୋଦ ସମେତ 4 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି।
ସୁଖଦେବ ପ୍ରଧାନ କହିକିରି ସେ ଜମି ବିକ୍ରି କରିଦେଇଥିଲା। ଆମେ ତାର ID ଟିକେ ଫେକ୍ ଭଳିଆ ଲାଗିଲା, ତେଣୁ ଆଉ ଥରେ ଭେରିଫିକେସନ୍ କଲୁ। ଭେରିଫିକେସନ୍ କରି ଜଣାପଡ଼ିଲା ସେ ଫେକ୍ ଅଛି। ଲୋକମାନଙ୍କର ତଦନ୍ତ କରି ଆମେ ଜାଣିଲୁ ଯେ ସେ ଲୋକଟା ଫେକ୍ ID ଦେଇକରି ଜମି ରେଜିଷ୍ଟ୍ରି କରିଛି। ତେଣୁ ଏ ବିଷୟରେ ଆମେ ADMକୁ ଜଣାଇଲୁ ଏବଂ ଥାନାରେ ରିପୋର୍ଟ କଲୁ।
ଜେକେ କମ୍ପ୍ୟୁଟର ଦୋକାନ ଅଛି, ସେଇଥିରେ ସେମାନେ ମଧ୍ୟ ଇନଭଲ୍ଭ ଅଛନ୍ତି। ସେ ବି ଜାଣତରେ ସବୁ ନିଜର ନଲେଜରେ ସେ କରିଛି। ଆଉ ଆମେ ସେ କମ୍ପ୍ୟୁଟର ଦୋକାନରୁ ହାର୍ଡ ଡିସ୍କ ଆଉ ପ୍ରିଣ୍ଟର, ଜେରକ୍ସ ମେସିନ୍ ଆମେ ସିଜ୍ କରିଛୁ ଆଉ ତଦନ୍ତ ବର୍ତ୍ତମାନ ଚାଲି ରହିଛି।
ଜାଲିଆତି ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ପ୍ରଧାନଙ୍କୁ ପଚାରିବାରୁ ଟଙ୍କା ଲୋଭ ତଥା ଦଲାଲର ପ୍ରରୋଚନାରେ ଏଭଳି କାରବାର କରିଥିବା ସେ କହିଛନ୍ତି।
ତେବେ ଦେଖିବାକୁ ବାକି ରହିଲା ଲଖନପୁର ଜମି ଜାଲିଆତି ଘଟଣା ପୁଲିସ କ'ଣ ଖୁଲାସା କରୁଛି। ଲଖନପୁର ତହସିଲ ପରିସରରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18।
5 ଘଣ୍ଟା ପାଇଁ କୋଟିଆ ଆସିଲେ ଆନ୍ଧ୍ର ଅଫିସର, କିନ୍ତୁ 5 ଦିନ ପରେ ବି ଚର୍ଚ୍ଚା ଥମୁନି। କ'ଣ ପାଇଁ କୋଟିଆରେ ସୃଷ୍ଟି ହୋଇଛି ବିବାଦୀୟ ସ୍ଥିତି? କାହିଁକି ଆନ୍ଧ୍ର ଆଡ଼େ ଢଳୁଛନ୍ତି ଅଞ୍ଚଳବାସୀ? ଅସଲ ଚିତ୍ର କ'ଣ ସେ କଥା ଜାଣିବା ପାଇଁ ଗାଁ ଗାଁ ଯାଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍।
କୁଟିଆ ସୀମା ବିବାଦର କାରଣ ଖୋଜିବାକୁ ତଳଗଞ୍ଜେଇ ପଦରରୁ ଆରମ୍ଭ ହୋଇଥିଲା ନ୍ୟୁଜ୍ 18 ଟିମ୍ର ଅଭିଯାନ। ଅନେକ ଗାଁ ବୁଲିଲୁ, କିନ୍ତୁ ବିକାଶର ଦେଖା ମିଳିଲାନି। କୋଟିଆ ପଞ୍ଚାୟତର ବିବାଦୀୟ 21ଟି ରାଜସ୍ୱ ଗାଁରୁ 9ଟିକୁ ପାଦ ଚଲା ରାସ୍ତା ବି ନାହିଁ। ଆଉ ଏଥିଯୋଗୁଁ ବିବାଦୀୟ 16 ଗାଁରେ ଆମ୍ବୁଲାନ୍ସ ପହଞ୍ଚିବା ଅସମ୍ଭବ। 17 ଗାଁରେ ଆନ୍ଧ୍ର ସରକାର ବିଜୁଳି ପହଞ୍ଚାଇଥିବା ବେଳେ ଆମ ଜିଲ୍ଲା ପ୍ରଶାସନ 3ଟି ଗାଁକୁ ଦେଇଛି। ସରକାରୀ କାର୍ଯ୍ୟାଳୟ ନାଁରେ କୋଠା ହୋଇଛି, କିନ୍ତୁ ଅଫିସର ନାହାନ୍ତି। 2006ରୁ କାଗଜ କଲମରେ ଥାନାଟି ଅଛି, କିନ୍ତୁ ଏଠି ବି ତାଲା ଝୁଲୁଛି। ମାସ ମାସ ଧରି ଏ ଇଲାକାରେ ଆମ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼େନି। ଆଉ ଏହାର ସୁଯୋଗ ଉଠାଇ ଆଖି ପକାଇଛି ଆନ୍ଧ୍ର। ଲୋକଙ୍କୁ ଭତ୍ତାଠାରୁ ବିଭିନ୍ନ ସୁବିଧା ସୁଯୋଗ ଦେଉଛି।
20 ଖଣ୍ଡ ଗାଁ କୋଟିଆ, ଗୋଟେ ପ୍ରପର କୋଟିଆକୁ ଛାଡ଼ିକିରି 20 ଖଣ୍ଡ ଗାଁ ଲୋକ ସବୁ ବେନିଫିଟ୍ ପାଉଛନ୍ତି ସାର୍ ଆନ୍ଧ୍ରରୁ। ପେନସନ୍ଠୁ ଆରମ୍ଭ କରିକିରି ଚାଉଳ, ତାପରେ ଆମର କାମ ଦାମ, NRGS କାମ, ତାପରେ CFC, SFC, ଏ କାମ ଯାକ ସବୁ ପାଉଛନ୍ତି ସାର୍ ଆନ୍ଧ୍ରରୁ। କିଏ ଆଇଲେ ତ ଜାଣିବେ ସାର୍, ଏଠି ତ ପଞ୍ଚାୟତ ଅଫିସ୍ ସିନା ଅଛି, କିଏ ତ ଏଠି ପହଞ୍ଚୁନାହାନ୍ତି ସାର୍ ଜିଲ୍ଲା ପ୍ରଶାସନ।
ସେଠିରେ ତ ନାଇଁ ସାର୍, ସେଠି କଷ୍ଟ ଭୋଗି କରି ବି ଡେଲିଭରି ସମୟରେ ବି ସେଠି ଡେଲିଭରି ହେଲେ ତ ହେଲା, ନହେଲେ ତ ବୋହି କରି ଏ ତଲର କେତେ 21 ଖଣ୍ଡ ଗାଁରେ ତ ସାଲୁରୁ ବୋହି କରି ନେଉଛନ୍ତି। ତଡ଼ମ ବୋଲି ଗୋଟେ ଗାଁ ଅଛି, ସେଠରୁ ବସ୍ ଯା ଆସା କରୁଛି, ସେଠରୁ ସାଲୁରୁ ଟିକେ ପାଖ ହେବ, ସେଥିପାଇଁ ବୋଲି ସେଠି ପର୍ଯ୍ୟନ୍ତ ବୋହି କରି ନେବାକୁ ପଡ଼ୁଛି।
ଲାଲ ଆତଙ୍କ ଆଳରେ ଏଠାରେ ବିକାଶମୂଳକ କାମରେ ପଛଘୁଞ୍ଚା ଦେଇଛି ପ୍ରଶାସନ। ତେଣୁ ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱେଚ୍ଛାସେବୀ। କୁଟିଆର ସୁରକ୍ଷା ପାଇଁ ବାଟାଲିୟନ ମୁତୟନ କରିବା ସହ ବିକାଶ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପାଇଁ ଦାବି ହେଉଛି। ଅସୁବିଧା ବିଷୟରେ ପ୍ରଶାସନ ସଚେତନ ଓ ଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ କରାଯିବ ବୋଲି ପଟାଙ୍ଗୀ ଭାରପ୍ରାପ୍ତ ବିଡିଓ କହିଛନ୍ତି।
କୋଟିଆ ଡେଭଲପମେଣ୍ଟ ଗୋଟେ ଅଫିସର ରଖାଯାଉ, ସେଠି କୋଟିଆରେ ରଖାଯାଉ ଏବଂ ଫ୍ରିକ୍ୱେଣ୍ଟଲି ସମସ୍ତଙ୍କୁ ବାଧ୍ୟ କରାଯାଉ, ସବୁ ଅଫିସରମାନଙ୍କୁ ଷ୍ଟାର୍ଟିଂ ଫ୍ରମ୍ ତଳ ଅଫିସର ଟୁ କଲେକ୍ଟର ପର୍ଯ୍ୟନ୍ତ ସେମାନେ ଫ୍ରିକ୍ୱେଣ୍ଟଲି ଯିବେ, ସେମାନେ ସହିତ ସମ୍ପର୍କ ରଖିବେ। ଆମେ ଯେତେବେଳେ ଲୋକଙ୍କ ସହିତ କଥା ହେଲୁ, ସେମାନେ ତୁମେ ଆନ୍ଧ୍ରରେ ରହିବାକୁ ଚାହୁଁଛ ନା ଓଡ଼ିଶାରେ ରହିବାକୁ ଚାହୁଁଛ? ସେମାନେ କହିଲେ ଯେଉଁ ସରକାର ଆମକୁ ଅଧିକ ସୁବିଧା ଦେବ ଆମେ ସେମାନଙ୍କ ସହିତ ରହିବୁ।
ସେଇଟା ଅଳ୍ପ ଟିକେ ମଝିରେ ଖରାପ ରହିଛି, ତା ପାଇଁ ଟେଣ୍ଡର କରାଯାଇଥିଲା RD department ତରଫରୁ, କିନ୍ତୁ କୌଣସି କାରଣବଶତଃ ହେଇପାରିନାହିଁ। ତାକୁ ସେମାନେ ଟେକଅପ୍ କରିବେ। ଡିଷ୍ଟ୍ରିକ୍ଟ ପ୍ରଶାସନ ସମସ୍ତେ ସମ୍ବେଦନଶୀଳ ଅଛନ୍ତି ଏବଂ ଏଥିପାଇଁ ଆମେ କାର୍ଯ୍ୟ କରୁଛୁ। ଅତି କମ୍ ସମୟ ଭିତରେ ଏହି ସମସ୍ୟାର ସମାଧାନ କରାଯିବ।
ପାହାଡ଼ ଘେରା ଏହି ଅଞ୍ଚଳର ଦୁଃଖ ବୁଝିବା ପାଇଁ ବାବୁଙ୍କ ପାଖରେ ସମୟ ନାହିଁ। ଆଉ ଏହା ବୁଝିବାରେ ଯେତେ ବିଳମ୍ବ ହେବ, ଆମ ଲୋକ ଆମଠୁ ସେତେ ଦୂରେଇ ଯିବେ। କୋଟିଆରୁ ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ମାନଚିତ୍ରରୁ ଲିଭିଯିବ ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ଝଗଡ଼ା ବେହେରା ଗାଁ। ଶହ ଶହ ବର୍ଷ ଧରି ଭିଟାମାଟିର ସମ୍ପର୍କକୁ ଛିଣ୍ଡାଇବେ 66ଟି ପରିବାର। ଇକୋ ସେନ୍ସିଟିଭ୍ ଜୋନ୍ ଘୋଷିତ ହେବା ପରେ ବିସ୍ଥାପନ ଲାଗି ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ସରକାରୀ ସହାୟତା ସତ୍ତ୍ୱେ ଚିନ୍ତାରେ ଗ୍ରାମବାସୀ।
ସମସ୍ତଙ୍କ ଆଖିରୁ ହଜିଯାଇଛି ନିଦ। ଶହ ଶହ ବର୍ଷର ଭିଟାମାଟି ଛାଡ଼ିବାକୁ ପଡ଼ିବ। ଅନ୍ୟ ଏକ ବସତିକୁ ନେବା ଲାଗି ପ୍ରଶାସନର ନିଷ୍ପତ୍ତି ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ବରଗଡ଼ ଲଖନପୁର ପଞ୍ଚାୟତର ଝଗଡ଼ା ବେହେରାର 66 ପରିବାର। ଡେବ୍ରିଗଡ଼ ଅଭୟାରଣ୍ୟର 5 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳକୁ ଭାରତ ସରକାର ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଘୋଷଣା କରିଛନ୍ତି। ଫଳରେ ଏହି ଅଞ୍ଚଳରେ ଜନବସତି ଉପରେ କଟକଣା ଜାରି ପରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ମାସ ଶେଷ ସୁଦ୍ଧା ଗ୍ରାମବାସୀଙ୍କୁ ବିସ୍ଥାପନ କରାଯିବ ବୋଲି ନିର୍ଦ୍ଦେଶ ଆସିବା ପରେ ବାସିନ୍ଦାଙ୍କ ଚିନ୍ତା ବଢ଼ିଛି।
ସରକାର ଆଜି ଉଠବାର୍କେ କହିଲେ ନ, ବଣ୍ଡ ପେପରରେ ବି ଦସ୍ତଖତ ଦେଲୁ ନ, ଆଉ 15 16 ଦିନ 17 ଦିନ ଭିତରେ ଅର୍ଡ଼ରଟା ଦେବେ ବୋଲି କହୁଛନ୍। ଚୁଲ୍ ପିଛା 10 ଲକ୍ଷ ବୋଲି କହିଲେ। ତାପରେ 18 ବର୍ଷ ଉପରେ ଯେତିକି ପୁଅ ଅଛନ୍ ସେମାନେ ପାଇବେ। ଦୁଇଟା ପୁଅ ଥିଲେ 10 10 20 ପାଇବେ, ତାର ବୁଆ 10 ପାଇବା, 30 ହେଲା। ଆଉ ଝିଅମାନଙ୍କ ଯାହାର 5 6ଟା ଝିଅ ଅଛନ୍, ସେ ତାକୁ ଝିଅମାନଙ୍କୁ ନାଇଁ ମିଲେ ବୋଇଲେ।
ସରକାର କହିବାର ଅନୁସାରେ ବିସ୍ଥାପିତ ହେଉଛୁ। ପରିବାର ପିଛା 10 ଲକ୍ଷ ବୋଲୁଛନ୍ତି, ଆଉ 18 ବର୍ଷରୁ ଉର୍ଦ୍ଧ୍ୱ ପୁଅମାନଙ୍କୁ 10 ଲକ୍ଷ ଦିଆଯିବ ଆଉ ଝିଅମାନଙ୍କୁ ନାହିଁ ବୋଲି ସେମାନେ କହୁଥିଲେ। ଯେ ଯାହାର ହିସାବରେ ଜାଗା ସିଲେକ୍ଟ କରିଛି ଆଜ୍ଞା, ଗୋଟେ ଜାଗାରେ ରହିବୁ ବୋଲି ତ ନାଇଁ କହିକି ଏମିତି ବଡ଼ା ଦୁଃଖ ଲାଗୁଛି ଆଜ୍ଞା। ନିଜର ଜନ୍ମ ମାଟିକେ ଛାଡ଼ିକି ଯିବାର ଲାଗି ତ ଯେନ୍ତା କହିଲେ ସାଙ୍ଗ ସଂସାର ଭାଇ ଦାଦା ସମସ୍ତେ ଅଛନ୍।
ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବିସ୍ଥାପିତ ପ୍ରତି ପରିବାରକୁ 10 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ମିଳିବ। ସେହିପରି 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ପୁରୁଷଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବ। ତେବେ 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଝିଅ 5ଟା ଅଛନ୍, ବାବୁଟା ଛୋଟେ। ସରକାରକେ ତ କହୁଛୁଁ ଦିଅନ୍ କହୁଛୁଁ, ପୁଅମାନଙ୍କୁ ଅବଗେ ଲାଗୁ କରୁଛନ୍, ଝିଅମାନଙ୍କୁ ନା ଦେବାର୍ ବେଲେ ବିହା ବରୁ ଆମେ କେନ୍ତା କରି କର୍ମୁ? ଆମର୍ ଝିମାନଙ୍କୁ ହେଲେ 10 ଲକ୍ଷ ମିଲୁ କହୁଛୁଁ। ପୁଅମାନଙ୍କୁ ଦଉଛନ୍ ତ ଝିଅମାନଙ୍କୁ ହେଲେ ଦିଅନ୍। ଝିଅ ପୁଅ ତ ସରକାର ସମାନ କହୁଛନ୍, ଆଉ ଝିଅ ନା ତ କାଁ କରି ଜନ୍ମ କରତେ? ଅବଗେ ପୁଅ ଜନ୍ମ ନା କରତେ।
ଜଣ ପ୍ରତି 10 ଲକ୍ଷ ବୋଇଲେ ସେମାନେ 66 ପରିବାର ହେଇଛନ୍ତି। ପୁଅ ଖାଲି 18 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦିଆଯିବ। ଆଉ ଝିଅମାନଙ୍କ ଲାଗି ସେମାନେ କହୁଥିଲେ ଯେ, ମୁଇଁ କହିଲି ଝିଅମାନଙ୍କ କଥା ମୁଁ କହିପାରିବିନି, ସେଇଟା ତ ପ୍ରୋଭିଜନ ନାହିଁ ବୋଲି କହୁଥିଲେ ବୋଲି ଡିଏଫ୍ଓ ସାର୍ କହୁଥିଲେ ମୋତେ। ଜାନୁଆରୀ ଲାଷ୍ଟ ସୁଦ୍ଧା ଯାଇପାରନ୍ତି।
ବନ୍ୟପ୍ରାଣୀଙ୍କ ଲାଗି ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ହୋଇଛନ୍ତି ଝଗଡ଼ା ବେହେରାର ବାସିନ୍ଦା। ବରଗଡ଼ ଜିଲ୍ଲା ଝଗଡ଼ା ବେହେରାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସୋରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ସୋର ରବି ପ୍ଲାଜାରେ ଭଙ୍ଗାରୁଜା ସହ ଲୁଟ୍ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ରବି ପ୍ଲାଜାରେ ଭଙ୍ଗାରୁଜା କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବଡ଼ ଖବର ଆସି ପହଞ୍ଚି ବାଲେଶ୍ୱର ସୋରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ସୋର ରବି ପ୍ଲାଜାରେ ଭଙ୍ଗାରୁଜା ସହ ଲୁଟ୍ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ରବି ପ୍ଲାଜାରେ ଭଙ୍ଗାରୁଜା କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ସୋର ରବି ପ୍ଲାଜାର ଏହି ଘଟଣା, ଯାହାକି ଭଙ୍ଗାରୁଜା ସହ ଲୁଟ୍ ଅଭିଯୋଗ ହୋଇଛି ଏବଂ ଏହି ଲୁଟ୍ ଘଟଣାରେ ଦୁର୍ବୃତ୍ତମାନଙ୍କ ଟେର ପାଇବା ପାଇଁ ବର୍ତ୍ତମାନ ପୋଲିସ ସବୁ ପ୍ରକାର ଉଦ୍ୟମ ଜାରି ରଖୁଛି। ପରବର୍ତ୍ତୀ ଖବରକୁ ଆସିବା। କିଟ୍ କନଭେନସନ ସେଣ୍ଟରରେ ଲେଖକୀୟ ମହାକୁମ୍ଭ। ଗୋଟିଏ ସ୍ଥାନରେ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ଝଲକ। ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ ସାହିତ୍ୟ ମହୋତ୍ସବ କାଦମ୍ବିନୀ ପତ୍ରିକା ହାଟ ଆୟୋଜିତ ହୋଇଛି।
ଗୋଟିଏ ପଟେ ପତ୍ରିକା ହାଟ ଆଉ ଅନ୍ୟପଟେ କୁନାକୁନି ମେଳା। କୁନି କୁନି ପିଲାଙ୍କ ସୁମଧୁର ସଙ୍ଗୀତ ସାଙ୍ଗକୁ ଆକର୍ଷଣୀୟ ନୃତ୍ୟ। ଏପରିକି ପାରମ୍ପରିକ ନୃତ୍ୟକୁ ଠିକ୍ ଢଙ୍ଗରେ ମଞ୍ଚରେ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଛାତ୍ରଛାତ୍ରୀ। ଅବସର ଥିଲା କାଦମ୍ବନୀ ସାହିତ୍ୟ ମହୋତ୍ସବର।
କଳାହାଣ୍ଡି ଜିଲ୍ଲାର କନ୍ଧ ନାଚ କରୁଛୁ। ଆମେ 3 ଦିନ ଭିତରେ ନାଚଟା ଶିଖିଥିଲୁ। ନାଚଟା ବହୁତ ଭଲ ଲାଗୁଛି।
ରାଜ୍ୟ ଓ ଦେଶର ପ୍ରତିଷ୍ଠିତ ସାହିତ୍ୟିକମାନଙ୍କୁ ଦେଖିବାକୁ ମିଳିଥିଲା ଏହି ମହୋତ୍ସବରେ। ବହୁ ବୁଦ୍ଧିଜୀବୀଙ୍କ ସହ ଯୁବ ଲେଖକ ତଥା ଅଭିଜ୍ଞ ସାହିତ୍ୟିକମାନେ କିଟ୍ କନଭେନସନ ସେଣ୍ଟରରେ ଭାବର ଆଦାନ ପ୍ରଦାନ କରିଥିଲେ।
ଭାବୁଛି ବୋଧେ ସମଗ୍ର ଭାରତବର୍ଷରେ ଏହାର ସ୍ଥାନ ଅନନ୍ୟ। ମୁଁ ଲକ୍ଷ୍ୟ କରୁଛି ଯେ ସମଗ୍ର ଓଡ଼ିଶାରୁ ଯେତେ ପତ୍ରପତ୍ରିକା ପ୍ରକାଶନ ହେଉଛି, ସବୁ ପ୍ରକାଶନ ସଂସ୍ଥାଙ୍କର ଇଏ ହେଉଛି ଗୋଟିଏ ବାରୁଣୀ କ୍ଷେତ୍ର।
କାଦମ୍ବିନୀର ସାହିତ୍ୟ ମହୋତ୍ସବ ଆଉ କାଦମ୍ବିନୀ ପତ୍ରିକା ହାଟରେ ଓଡ଼ିଶାର କୋଣ ଅନୁକୋଣରୁ ପତ୍ରିକାମାନେ ଆସିଛନ୍ତି ଏବଂ ଲେଖକ ଲେଖିକାମାନେ ଆସିଛନ୍ତି। ପ୍ଲସ୍ ଏହା ନିଶ୍ଚିତ ଭାବରେ ଗୋଟେ ଜାତୀୟ ସ୍ତରର ସମ୍ମିଳନୀ। ବାହାରୁ ବହୁତ ଜଣ ଲେଖକ ଆସିଥିଲେ।
ପତ୍ରିକା ହାଟ ଭଳି ଏକ ଅନନ୍ୟ ମଞ୍ଚରେ ରାଜ୍ୟର ସମସ୍ତ ପତ୍ରପତ୍ରିକାର ସମ୍ପାଦକମାନେ ଯୋଗଦେଇ ପରସ୍ପର ମତ ବିନିମୟ କରିବାର ସୁଯୋଗ ପାଇଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଭାରତୀୟ ସେନା ଦିବସ। ଦେଶର ରିଅଲ ହିରୋଙ୍କୁ ସମ୍ମାନ ଜଣାଇ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। 15 ଫୁଟର ଏହି କଳାକୃତିରେ ସାଲ୍ୟୁଟ୍ ଆୱାର ହିରୋଜ ଲେଖି ଯବାନଙ୍କୁ ସମ୍ମାନର ବାର୍ତ୍ତା ଦେଇଛନ୍ତି ମାନସ। ପୁଣି ଥରେ ଫେରିବା ସେହି ଖବରକୁ। ବାଲେଶ୍ୱର ସୋରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ସୋର ରବି ପ୍ଲାଜାରେ ଭଙ୍ଗାରୋଜା ସହ ଲୁଟ୍ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ରବି ପ୍ଲାଜାରେ ଭଙ୍ଗାରୋଜା କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୋର ରବି ପ୍ଲାଜାରେ ଭଙ୍ଗାରୁଜା ସହ ଲୁଟ୍ ଅଭିଯୋଗ ହୋଇଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରୁଛି। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ କଣ ସବୁ ପଦକ୍ଷେପ ନେଉଛି?
ଦେଖନ୍ତୁ ବନିତା, ଯେମିତି ଗତକାଲି ବିଳମ୍ବିତ ରାତିରେ ପ୍ରାୟ 10ଟା 45 11ଟା ସମୟରେ ଖନ୍ତାପଡ଼ା ଥାନା ନିକଟସ୍ଥ ରବି ପ୍ଲାଜା ହୋଟେଲରେ କିଛି ଦୁର୍ବୃତ୍ତ ବାଇକରେ ଯାଇଥିଲେ ଏବଂ ଖାଇବା ପାଇଁ ମାଗିଥିଲେ ଏବଂ ସେଥିରୁ ସାମାନ୍ୟ ବଚସା ପରେ ସିଧାସଳଖ ବନ୍ଧୁକ ଦେଖାଇ ମାଲିକକୁ, ହୋଟେଲ ମାଲିକ ଆଶିଷ ବିଷୟ କହିଲେ 20,000 ଟଙ୍କା ନେବା ପାଇଁ। ଆଶିଷ ବିଷୟ ପଇସା ଦେବାକୁ ମନା କଲେ। ତାଙ୍କ ନିକଟରେ ଥିବା ହୋଟେଲରେ ଥିବା 1,04,000 ଟଙ୍କା ଲୁଟ୍ ହେଇଥିବା ହୋଟେଲ ମାଲିକ ଅଭିଯୋଗ କରିଛନ୍ତି। ଏସବୁ ଘଟଣା ରାତିରେ ହେଲା, ତଥାପି ପୋଲିସର ପେଟ୍ରୋଲିଂ କରୁଥିବା କଥା, କିନ୍ତୁ ପୋଲିସ ସମୟରେ ପହଞ୍ଚି ପାରିନଥିଲା ଏବଂ ଏ ଘଟଣା ହେଲା, ଲୁଟ୍ ହେଲା, ଫାୟାରିଂ ମଧ୍ୟ ସେ ବ୍ଲାଙ୍କ ଫାୟାରିଂ କଲେ ଏବଂ ହୋଟେଲରେ ଭୟଭୀତ କରାଇ ଭଙ୍ଗାରୁଜା କଲେ ଜିନିଷପତ୍ର ଏବଂ 1 ଲକ୍ଷ ଟଙ୍କାରୁ 4,000 ଟଙ୍କା ଲୁଟ୍ କରି ଫେରାର ହେଇଗଲେ, କିନ୍ତୁ ପୋଲିସ ଧରି ପାରିଲାନି। ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ବିଳମ୍ବିତ ରାତିରେ ପୋଲିସ ଛାନଭିନ କଲା। ତେବେ ବାରମ୍ବାର ସେଠି ଲୁଟ୍ ହଉଛି, ଏଟିଏମ ଲୁଟ୍ ହଉଛି, ବନ୍ଧୁକ ଦେଖାଇ ଲୁଟ୍ କରାଯାଉଛି।
ବିଭୂତି, ବର୍ତ୍ତମାନ ଯେଉଁ ଲୁଟ୍ ଖବର ଆସୁଛି ସେ ଲୁଟ୍ରେ କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇକି କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ହୋଟେଲ ରବି ପ୍ଲାଜାରେ ଅନେକ ଭଙ୍ଗାରୁଜା ହେଇଛି। ଯୋଉ ଭିଜୁଆଲ ଦେଖାଯାଉଛି, ଭିଜୁଆଲ ମଧ୍ୟ ଆପଣ ସ୍ପଷ୍ଟ ଜାଣିଥିବେ ଯେ ଅନେକ ଭଙ୍ଗାରୁଜା ହେଇଛି। ହୋଟେଲରେ ଭଙ୍ଗାରୁଜା କରିବା ସହିତ ଆସବାବପତ୍ର ନଷ୍ଟ କରିବା ସହିତ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ ଦୁର୍ବୃତ୍ତମାନେ, 6 ଜଣ ଯୁବକ, ଏବଂ ଅନ୍ୟମାନେ ମଧ୍ୟ ଲୁଟ୍ ପରେ ଧମକ ଚମକ ଦେଇଗଲେ। ହୋଟେଲରେ ଦାଦାଗିରି, ନିଜର ଦବଦବା ବଜାଇ ରଖିବା ପାଇଁ, ସେ ଅଞ୍ଚଳରେ ଦବଦବା ବଜାଇ ରଖିବା ଏସବୁ କରିଥିବା ଅଭିଯୋଗ ଆସୁଛି। ତେବେ ଏ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ହୋଟେଲ ଅନେକ କ୍ଷୟକ୍ଷତି ହେଇଛି, ପ୍ରାୟ 1,40,000 ଟଙ୍କା ଲୁଟ୍ କରିଥିବା ବେଳେ ନଗଦ ରାଶି ଏବଂ ଅନ୍ୟାନ୍ୟ ଜିନିଷପତ୍ର ମଧ୍ୟ ଭଙ୍ଗାରୁଜା କରୁଛି। ପୋଲିସ ବର୍ତ୍ତମାନ ତଦନ୍ତ କରିଛି।
ବିଭୂତି, ପାଖାପାଖି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁ ଗାଁ ଗୁଡ଼ିଏ ପାଖାପାଖି ଅଛି, ସେସବୁ ଲୋକଙ୍କୁ ପୋଲିସ ପଚରା ଉଚରା ପ୍ରାଥମିକ ତଦନ୍ତରେ ଆରମ୍ଭ କଲାଣି କି?
ଦେଖନ୍ତୁ, ରବି ପ୍ଲାଜା, ହୋଟେଲ ରବି ପ୍ଲାଜା ହଉଛି ଖନ୍ତାପଡ଼ା ନିକଟସ୍ଥ ଜାତୀୟ ନମ୍ବର 16 ନମ୍ବର ଜାତୀୟ ରାଜପଥରେ ରହୁଛି ଏବଂ ସେଇ ନିକଟରୁ ବନିତା ମନେ ପକେଇ ପାରେ ଯେ ବାରମ୍ବାର ଲୁଟ୍ ହଉଛି। ଏବେ ଆଜି ଗତକାଲି ବିଳମ୍ବିତ ରାତିରେ ଯାହା ଗୋଟେ ବନ୍ଧୁକ ଦେଇ ଲୁଟ୍ ହେଲା, ତା ପୂର୍ବରୁ ଅନେକ ଏଟିଏମ ରୁ ଲୁଟ୍ ହେଇଥିଲା ଏବଂ ଅନେକ ସମୟରେ ବନ୍ଧୁକ ଦେଖାଇ ସେଠି ଲୁଟ୍ କରାଯାଉଛି। ତଥାପି ପୋଲିସ ନିଷ୍କ୍ରିୟତା ପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ବାରମ୍ବାର ଏପରି ଘଟଣା ନଜର ଆସୁଛି ସୋରରୁ, କିନ୍ତୁ ବର୍ତ୍ତମାନ ସୋର ରବି ପ୍ଲାଜାରେ ଭଙ୍ଗାରୁଜା ସହ ଲୁଟ୍ ଅଭିଯୋଗ ହୋଇଛି ଏବଂ ପୋଲିସ ଘଟଣାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ମଧ୍ୟ ସମସ୍ତ ପ୍ରଚେଷ୍ଟା ଜାରି ରହିଛି ପୋଲିସର। ଧନ୍ୟବାଦ ବିଭୂତି ସବିଶେଷ ସୂଚନା ପାଇଁ। ନ୍ୟୁ ଏଜ୍ର ଟ୍ରେଣ୍ଡି ସିଙ୍ଗର ଗୌତମ ଗିରି, ଯାହାଙ୍କ ଗୀତର ଯାଦୁ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଛି। ଅନେକ ସୁପରହିଟ୍ ଗୀତ ଗାଇ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ହାତେଇଛନ୍ତି ଗୌତମ। ତେବେ ଆଜି ସକାଳର ଅତିଥି ଅଛନ୍ତି କଣ୍ଠଶିଳ୍ପୀ ଗୌତମ ଗିରି। ଗୌତମ, ଆପଣଙ୍କୁ good morning.
Good morning and thank you for calling.
ଜାଣିବା Thank you so much. ଜାଣିବାକୁ ଚାହିଁବୁ ଆପଣଙ୍କର ଏଇ ଯେଉଁ ପ୍ୟାସନ୍ ଅଛି, ପ୍ରଫେସନ୍ ତ ଆପଣଙ୍କର ଅଲଗା ଅଛି, ପ୍ୟାସନ୍ ଅଛି, ଏ ନେଇକି ବହୁତ ଆଲୋଚନା କରିବା, କିନ୍ତୁ ମୋର ଫରମାଇଶ ଫର୍ଷ୍ଟରୁ ରହିବ ଆପଣଙ୍କର ଏ ବନର ଛାଇ ଗୀତଟି, ତାର ରିମେକ୍ ଆପଣଙ୍କର ବହୁତ ଫେମସ୍ ହୋଇଥିଲା, ସେଇ ଗୀତରୁ ଦିପଦ ଆପଣ ଶୁଣେଇବେ, ତାପରେ ଆମେ ଷ୍ଟାର୍ଟ କରିବା।
ଆଚ୍ଛା, ଡେଫିନେଟଲି। ଏ ବନର ଛାଇ ମୋର ଫାର୍ଷ୍ଟ ରେକର୍ଡିଂ ସଙ୍ଗ, ରିମିକ୍ସ ଗୀତ, ମୋ ଲାଇଫର ଫାର୍ଷ୍ଟ ରେକର୍ଡିଂ, ଭୁଲି ହେବନି।
ଆଜ୍ଞା, ବିଲକୁଲ।
ଇରା ମହାନ୍ତିଙ୍କ ସହିତ ବୋଲିଥିଲି ଗୀତଟା। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ବହୁତ ହି ସୁନ୍ଦର ଏବଂ ଏଟା କେବଳ ମୋର ନୁହଁ, ଅଲ୍ ଟାଇମ୍ ଫେଭରେଟ୍ ଗୀତ ସମସ୍ତଙ୍କର ରହି ଆସିଛି।
Thank you.
ଆପଣଙ୍କର ଏଇ ଯୋଉ ପ୍ୟାସନ୍, ଗୀତ ବୋଲିବାର ଯୋଉ ପ୍ୟାସନ୍ ଆରମ୍ଭ ହେଲା କେବେଠୁ?
ପ୍ୟାସନ୍ ତ ପିଲାଦିନରୁ ହିଁ ଗୀତ ବୋଲିବା ଚାଲିଛି,
ତାମାନେ ସବୁ ଷ୍ଟେଜ୍ ଶୋ, ଯାହା ବି ସ୍କୁଲର କଲଚରାଲ ଇଭେଣ୍ଟ, ସବୁଥିରେ ପାର୍ଟିସିପେଟ୍ ଆପଣ କରୁଥିଲେ?
ସବୁଥିରେ ପାର୍ଟିସିପେଟ୍ କରେ। ବଟ୍ ହଁ, ପ୍ରଫେସନାଲି ଗାଇବି ବୋଲି କେବେ ଭାବିନଥିଲି।
ହୁଁ।
ବଟ୍ ଘରେ ଆମର ମ୍ୟୁଜିକାଲ ମାହୋଲ, ସମସ୍ତେ ବହୁତ ଗୀତ ଶୁଣନ୍ତି।
ଆଜ୍ଞା।
ବାପା, ମା, ଭାଇ ଭଉଣୀ ସମସ୍ତେ ବହୁତ ଗୀତ ଶୁଣୁଥିଲେ ପିଲାଦିନଠୁ, ମୁଁ ଦେଖି ଆସିଛି।
ହୁଁ ହୁଁ। ଆଜ୍ଞା।
ତେଣୁ ଗ୍ରୁମିଂ ହିଁ ସେ ପ୍ରକାର ହେଇଥିଲା।
ହୁଁ।
ଗୀତରେ ବହୁତ ଇଣ୍ଟରେଷ୍ଟ,
ଘରେ ସମସ୍ତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି ମ୍ୟୁଜିକ୍ ପାଇଁ।
ଆଜ୍ଞା ଆଜ୍ଞା।
ତେଣୁ ବଟ୍ ହଁ, ମୁଁ କେବେ ଭାବିନଥିଲି ଯେ ଏମିତି ପ୍ରଫେସନାଲି ଆଗକୁ ଯାଇକି ଗାଇବି।
ତାହେଲେ ଫର୍ଷ୍ଟ ବ୍ରେକ୍ ମିଳିଲା କେମିତି? କିଏ ଅଫର କଲେ ନା ଆପଣ ଚେଷ୍ଟା କରିଥିଲେ ଏଥିପାଇଁ?
ନାଇଁ, ମ୍ୟୁଜିକ୍ ଡିରେକ୍ଟର ବିଦ୍ୟୁତ ରୟ ଫାର୍ଷ୍ଟ ଅଫର୍ ଦେଇଥିଲେ ମୋତେ।
ଆଜ୍ଞା।
ତାଙ୍କ ସହିତ ଗୋଟେ ପ୍ରୋଗ୍ରାମରେ ଦେଖା ହେଇଥିଲା।
ହୁଁ।
ସିଏ ଶୁଣିକି କହିଥିଲେ ରିମିକ୍ସ କ୍ୟାସେଟ୍ସ ହେଉଛି, ତମେ ଗୋଟେ ଗୀତ ବୋଲିବ ଆସ।
ଆଜ୍ଞା।
ତ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ଆପଣଙ୍କର ବହୁତ ଗୁଡ଼ିଏ ଆଲବମ୍ ଆମେ ମଧ୍ୟ ଶୁଣିଛୁ। ବେସିକାଲି ଆପଣ ରୋମାଣ୍ଟିକ୍ ଟ୍ରାକ୍କୁ ଚୁଜ୍ କରନ୍ତି, କ'ଣ ପାଇଁ? ତା ପଛରେ କିଛି ସିକ୍ରେସି ଅଛି କି?
ଆକ୍ଚୁଆଲି ମୋତେ ଲାଗେ ମୋ ଭଏସଟା ରୋମାଣ୍ଟିକ୍ ଗୀତରେ ବେଶୀ ଭଲ ଶୁଭେ ମୋତେ ଲାଗେ।
ହୁଁ। ଆଜ୍ଞା
ଇନଫ୍ୟାକ୍ଟ ଯେଉଁ ଗୀତ ବି ମୋତେ ମିଳେ, ମୋଷ୍ଟଲି 99% ରୋମାଣ୍ଟିକ୍ ଗୀତ ହିଁ ମିଳେ।
ଆଜ୍ଞା। ହୁଁ ହୁଁ।
ତେଣୁ ସେଇ ଜନରର ଗୀତ ଗାଇବା ମୁଁ ଷ୍ଟାର୍ଟ କଲି, ଲୋକଙ୍କୁ ଭଲ ଲାଗିଲା ଆଉ ସେଇ ଜନରରେ ହିଁ ରହିଲି ମୁଁ ରୋମାଣ୍ଟିକ୍ ସିଙ୍ଗର, ଆଜି ରୋମାଣ୍ଟିକ୍ ସିଙ୍ଗର।
ବିଲକୁଲ। କିନ୍ତୁ ରୋମାଣ୍ଟିକ୍ ଟ୍ରାକ୍ ଛଡ଼ା ଆପଣ ବହୁତ ଅନ୍ୟ ଗୀତ ମଧ୍ୟ ଗାଇଛନ୍ତି, କମେଡି ସଙ୍ଗ ହଉ କିମ୍ବା ଅନ୍ୟ ସଙ୍ଗ ଗୁଡ଼ିଏ ମଧ୍ୟ ଆମେ ମୁଭିରେ ଦେଖିଛୁ ବହୁତ ଗୁଡ଼ିଏ। ନୀଳପରି ଆପଣଙ୍କର ଗୋଟେ ଆଲବମ୍ ଥିଲା, ସେ ସମୟରେ ସେଟା ବି ବହୁତ ହିଟ୍ ହେଲା, ନୀଳପରି କ୍ୟାସେଟ୍।
ନୀଳପରି ମୋତେ ଏଷ୍ଟାବ୍ଲିଶ କରିଥିଲା ଆଜ୍ ଏ ରୋମାଣ୍ଟିକ୍ ସିଙ୍ଗର।
ହୁଁ।
ବହୁତ ପପୁଲାର ହେଇଥିଲା ସେ ଗୀତ।
ଆଜ୍ଞା।
ଇନଫ୍ୟାକ୍ଟ ସେ ଗୀତ ଏତେ ପପୁଲାର ହେଲା ଯେ ପରେ ଗୋଟେ ଫିଲ୍ମରେ ବି ସେ ଗୀତ ୟୁଜ୍ ହେଲା ଗୀତଟା।
ୟୁଜ୍ ହେଲା। ଆଜ୍ଞା।
ନୀଳପରି ଅଲ୍ ଟାଇମ୍ ଫେଭରେଟ୍ ମୋର। ମୋତେ ଆଜି ଯାହା ବି ମୁଁ ସିଙ୍ଗିଂ କ୍ୟାରିୟର ଆଚିଭ୍ କରିଛି because of Nilapari.
ତାହେଲେ ନୀଳପରିରୁ ହିଁ ଦିପଦ ହେଇଯାଉ।
ଡେଫିନେଟଲି। ସକାଳୁ ଟିକେ ଗଳା ଠିକ୍ ନାହିଁ।
ଆଜ୍ଞା।
ନୀଳପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବି ତତେ କହରେ ପ୍ରିୟା ତୁ ମତେ। ତୁ ଶୀତ ସକାଳ ଗୋଲାପ, ଚଇତି ପବନ ମହକ, ତୁ ଏକ ଚଗଲି ହରିଣୀ, ତୁ କେଉଁ ରାଗର ରାଗିଣୀ। ନୀଳପରି ସ୍ୱପ୍ନର ଜୋଛନା ତୁ ଜହ୍ନର।
ଜୟ ହଉ। ବହୁତ ହି ସୁନ୍ଦର ଗୀତ। ଆପଣ ଯେମିତି କହିଲେ କି ଇଣ୍ଡଷ୍ଟ୍ରିରେ ଏଇ ଆଲବମ୍ ଜରିଆରେ ଆପଣ ବେସିକାଲି ଚିହ୍ନା ହେଲେ, ଏଷ୍ଟାବ୍ଲିଶ ହେଲେ, ନିଜକୁ ଗୋଟେ ସୁପରହିଟ୍ ସିଙ୍ଗର ହିସାବରେ ଏଷ୍ଟାବ୍ଲିଶ କରିବା ପାଇଁ ଫର୍ଷ୍ଟ ଷ୍ଟେପ୍ ଥିଲା ନୀଳପରି ଆପଣଙ୍କର। ତ ଏ ଏକ୍ସପିରିଏନ୍ସଟା କେମିତି ଥିଲା ଯେତେବେଳେ ରେକର୍ଡିଂ କରୁଥିଲେ ଆପଣ ନୀଳପରି ପାଇଁ?
ସତ କହିବାକୁ ଗଲେ ନୀଳପରି ଆଲବମ୍ ମୋର ଯେଉଁ ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟର ବିଦ୍ୟୁତ ରାୟଙ୍କର ହିଁ ମ୍ୟୁଜିକ୍ ଡିରେକ୍ସନ୍ ଥିଲା।
ଆଜ୍ଞା।
ତ ଇନିସିଆଲି ମୁଁ ଆଉ ଗୋଟେ ଗୀତ ସେ ଆଲବମ୍ର ଗାଇବାକୁ ଚାହୁଁଥିଲି, ଗୋଟେ ଡ୍ୟାନ୍ସ ନମ୍ବର ଥିଲା, ବଟ୍ ଏଇ ଗୀତଟା ମୁଁ ଗାଇବାକୁ ଚାହୁଁନଥିଲି।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ବଟ୍ thanks two ବିଦ୍ୟୁତ ଦା, ସିଏ ବହୁତ ଫୋର୍ସ କରିଥିଲେ, ନାଇଁ ଗୀତଟା ତମ ଭଏସ୍ରେ ଭଲ ଲାଗିବ, ବୋଲ।
ଆଜ୍ଞା।
ଆଉ ବୋଲିଥିଲି, ବାକି ତ ହିଷ୍ଟ୍ରି।
ଆଉ ଯେତେବେଳେ ଫର୍ଷ୍ଟ ଆପଣଙ୍କର କ୍ୟାସେଟ୍ ରିଲିଜ୍ ହେଲା କିମ୍ବା ଯେତେବେଳେ ଆଲବମ୍ ରିଲିଜ୍ ହେଲା, ଘରେ ସମସ୍ତଙ୍କର କ'ଣ ଥିଲା ଫିଲିଂ ସେଇ ସମୟରେ? ସେମାନଙ୍କର କ'ଣ ଏକ୍ସପେକ୍ଟେସନଟା ଫୁଲଫିଲ୍ ହେଇଗଲା?
ହଁ, ଇନିସିଆଲି ଆଲବମ୍ ରିଲିଜ୍ ପୂର୍ବରୁ ଟିଭିରେ ପ୍ରମୋ ବାଜିବା ଆରମ୍ଭ ହେଲା।
ହୁଁ ହୁଁ ହୁଁ।
ସେ ଘରେ ବହୁତ ଖୁସି ହେଲେ ଦେଖି ଗୀତଟା ଯେ ବହୁତ ବଢ଼ିଆ ଗୀତଟେ ତୋର ଆସିଛି। ମୁଁ ଡାଇରେକ୍ଟ ଗୀତଟା ଟିଭି ପ୍ରମୋରେ ହିଁ ଦେଖିଥିଲି, ତ ବହୁତ ଭଲ ଲାଗିଥିଲା ମୋତେ ବି।
ହୁଁ ହୁଁ। ବିଲକୁଲ। ଜଣେ କଲର ଅଛନ୍ତି, କଥା ହେଇଯିବା। ଆପଣଙ୍କର ଜଣେ ଫ୍ୟାନ୍ ବେବି କଲ୍ କରିଛନ୍ତି ଦେବଗଡ଼ରୁ। ଆଜ୍ଞା, good morning.
Good morning ଦି।
Very good morning. କଥା ହୁଅନ୍ତୁ ଗୌତମଙ୍କ ସହ।
ଆଜ୍ଞା ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
କେମିତି ଅଛନ୍ତି?
ହଁ, ପୁରା ଏକଦମ ଫାର୍ଷ୍ଟ କ୍ଲାସ୍।
ଆଉ ଘରେ ସମସ୍ତେ କେମିତି ଅଛନ୍ତି? ଭାଉଜ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି, ଭାଉଜ ଭଲ, ପୁଅ ବି ଭଲ ଅଛି।
ଭାଇ, ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭକାମନା।
Happy new year.
ଭାଇ, ମୁଁ ଚାହୁଁଛି କି ଆପଣ ଆପଣଙ୍କର ମନପସନ୍ଦର ଗୋଟେ ଫେଭରାଇଟ ସଙ୍ଗ ଗାଆନ୍ତୁ ମୋ ପାଇଁ।
ଆଚ୍ଛା, ମୋତେ ତ ମୋ ନିଜ ଗୀତ ଗାଇବି?
ବିଲକୁଲ।
ଆଚ୍ଛା, ହଁ।
ନାଇଁ, ଆପଣଙ୍କର ଯଦି ଅନ୍ୟ କିଏ ବି ଅଛନ୍ତି, ଫେଭରାଇଟ୍ ସିଙ୍ଗର ଅଛନ୍ତି ଯାହାଙ୍କ ଗୀତ ଆପଣ ଗାଇବାକୁ ଚାହୁଁଛନ୍ତି, ତାହେଲେ ବି ଗାଇପାରିବେ।
ଆଚ୍ଛା ଆଚ୍ଛା, ମୁଁ ମୋରି ଗୋଟେ ଗୀତ ଶୁଣେଇ ଦେଉଛି, ଗୋଟେ ମନେ ରହିବ ପ୍ରେମ କାହାଣୀ ଫିଲ୍ମର।
ଆଜ୍ଞା। ହୁଁ।
ଆଖି ମୁଁ ଖୋଜି ଯାହାକୁ ସେଇ ଝିଅଟି ତୁ, ଯାହାକୁ ଭଲ ପାଉଛି ସେଇ ଝିଅଟି ତୁ, ହସିଲେ ଯିଏ ହସେ ସେଇ ଝିଅଟି ତୁ, ରୁଷିଲେ ଯିଏ ରୁଷେ ସେଇ ଝିଅଟି ତୁ। ହେ ତୁ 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 ପ୍ରିୟା ତୁ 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 ତୁ, ତୋ ପାଇଁ ପ୍ରେମିକ ଖାଲି ମୁଁ।
ବିଲକୁଲ, ବହୁତ ହି ସୁନ୍ଦର। ଯେତେବେଳେ ଆପଣଙ୍କର ଆଲବମର ଜର୍ଣ୍ଣି ଚାଲୁଥିଲା, ଆପଣଙ୍କୁ କିଏ ଅଫର କଲେ ମୁଭିରେ ସଙ୍ଗ ଗାଇବାକୁ?
ମୁଭି ସଙ୍ଗ ପ୍ରଥମେ ମୋତେ ଅଫର୍ କରିଥିଲେ ଶ୍ରୀ ପ୍ରଫୁଲ୍ଲ କର।
ଆଜ୍ଞା।
ମୁଁ କେବେ ଭାବିନଥିଲି ଯେ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର, ଲିଜେଣ୍ଡ ଜଣେ ଆମ ଇଣ୍ଡଷ୍ଟ୍ରି, ସିଏ ହିଁ ସେ ନୀଳପରି ଗୀତ ଦେଖିକି ମୋତେ ଫାର୍ଷ୍ଟ ମୁଭି ତାଙ୍କର ଗୋଟିଏ ଆସନ୍ତା ଦୁଇଟି ମନ ଫିଲ୍ମରେ ପମ୍ମିଙ୍କ ସହିତ ଗୋଟେ ଗୀତ ଅଫର୍ କରିଥିଲେ।
ହୁଁ। ଆଜ୍ଞା।
ସେଇଟା ମୋ ଫାର୍ଷ୍ଟ ରେକର୍ଡ଼େଡ଼ ସଙ୍ଗ ଫିଲ୍ମ ପାଇଁ ଥିଲା।
ହୁଁ। ଥିଲା। ସେତେବେଳେ ଆପଣ ଯେତେବେଳେ ଗୀତ ଗାଇଲେ ପ୍ରଫୁଲ୍ଲ କରଙ୍କ ସାମ୍ନାରେ, ତ କେମିତି ସେଇ ଫିଲିଂଟା କେମିତି ଆସିଲା? ସିଏ ଏତେ ବରିଷ୍ଠ ଅଛନ୍ତି।
ବହୁତ ବହୁତ ନର୍ଭସ୍, କାରଣ ତା ପୂର୍ବରୁ ଆକ୍ଚୁଆଲି ମୁଁ ପ୍ରାୟ 100 ଖଣ୍ଡେ ଆଲବମ୍ରେ ଗାଇସାରିଥିଲି।
ହୁଁ।
ଷ୍ଟିଲ୍ ଦେନ୍ ମୋତେ ମନେ ଅଛି 2 ଘଣ୍ଟା 2.5 ଘଣ୍ଟା ଲାଗିଥିଲା ସେ ଗୀତଟା।
ଡର?
ଡର, ମାନେ ଏତେ ବଡ଼ ଲିଜେଣ୍ଡ ଜଣେ ବସିଛନ୍ତି ସାମ୍ନାରେ, ତ କାଳେ ଭୁଲ ହେଉଥିବ କି କାଳେ କ'ଣ ଭାବୁଥିବେ କି, ଏଇ ଯେଉଁ ଆଉ ଏହା ଭାବିକି ଭୁଲ ହେଇଯାଏ।
ଆଜ୍ଞା। ହୁଁ। ବିଲକୁଲ। ସେ ସମୟରେ ନର୍ଭସନେସକୁ ଛାଡ଼ିକି କେମିତି ଆପଣ ଆଗ୍ରେସିଭଲି ଆପଣଙ୍କର ଫିଲିଂକୁ ସେଥିରେ ଏକ୍ସପ୍ରେସ୍ କରିପାରିବେ, ତା ଉପରେ ଫୋକସ୍ କରିବା ଦରକାର ରହୁଛି।
କାହିଁକିନା ଫିଲ୍ମ ଗୀତରେ ବହୁତ ଏକ୍ସପ୍ରେସନ୍ସ ଥାଏ, ଫିଲ୍ମର ସିଚୁଏସନ୍କୁ ନେଇ ଗୀତ ହେଇଥାଏ।
ହୁଁ। ହୁଁ।
ତେଣୁ ସିଚୁଏସନ୍ କହିଦିଆଯାଇଥିଲା ଏହା ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ଥିଲା, ହିରୋ ହିରୋଇନ୍ ମିଟିଂ ହେଉଛି ଗୀତରେ, ତ ରୋମାନ୍ସ ରହିବ ପ୍ଲସ୍ ଲାଉଡନେସ୍ ବି ରହିବ ଗୀତରେ, ତ ବହୁତ କଷ୍ଟ ହେଇଥିଲା ମୋତେ।
ଆପଣଙ୍କୁ ସିଚୁଏସନ କହିଦିଆଯାଏ। ଆଜ୍ଞା। ଆଜ୍ଞା। ହୁଁ। ବିଲକୁଲ। ଆଉ ଗୋଟେ ମୁଭି ଆପଣଙ୍କର ରହିଥିଲା ମନେ ରହିବ ଏ ପ୍ରେମ କାହାଣୀ, ଯୋଉଟା କି ତାର ମଧ୍ୟ ଗୀତ ଗୁଡ଼ିଏ ବହୁତ ଫେମସ୍ ହେଇଥିଲା। ତାର ଟାଇଟଲ ଟ୍ରାକ୍ ବୋଧେ ଥିଲା ଆପଣଙ୍କର।
ଟାଇଟଲ୍ ସେଥିରେ ମୁଁ ଦୁଇଟା ଗୀତ ଗାଇଥିଲି, ଟାଇଟଲ୍ ଟ୍ରାକ୍ଟା ବି ଗାଇଥିଲି ଆଉ ଗୋଟେ ଏବେ ଶୁଣେଇଲି ଯେଉଁ ରୋମାଣ୍ଟିକ୍ ଗୀତ, ସେଇଟା ବି ଗାଇଥିଲି।
ଆଜ୍ଞା। ଆଜ୍ଞା। ବିଲକୁଲ। ସେଇଟା ବି ବହୁତ ଆପଣଙ୍କୁ ପରିଚିତ କରେଇଲା ଫିଲ୍ମ ଇଣ୍ଡଷ୍ଟ୍ରିରେ। ଖାସ କରି ସେଇ ମୁଭି ପରେ ଆପଣଙ୍କର ଅନ୍ୟ ମୁଭି ପାଇଁ ପାଥ ଖୋଲିଗଲା ଆପଣଙ୍କର।
ହଁ, ବହୁତ ବହୁତ ସାରା ମୁଭିଜ୍ ମିଳିଥିଲା।
ହୁଁ।
ତା ଟାଇଟଲ୍ ସଙ୍ଗଟା ତପୁଙ୍କ ସହିତ ଥିଲା, ଏଇଟା ପଞ୍ଚାନନ ନାୟକ ଲେଖିଥିଲେ, ବହୁତ ସୁନ୍ଦର ହେଇଥିଲା ଟାଇଟଲ୍ ଟ୍ରାକ୍ଟା।
ଆଜ୍ଞା। ହୁଁ। ଆପଣ ଯେତେବେଳେ କୋ ଆର୍ଟିଷ୍ଟଙ୍କ ସହ, ସରି, କୋ ସିଙ୍ଗରଙ୍କ ସହ ଆପଣ ଯେତେବେଳେ ଷ୍ଟାର୍ଟ କରନ୍ତି, ଆପଣଙ୍କର ପେୟାରିଂ କରନ୍ତି ଗୀତ ରେକର୍ଡିଂ ଟାଇମରେ, ସେ ସମୟରେ କୋଅପରେସନଟା କ'ଣ କେମିତି ରହେ?
ବହୁତ ବଢ଼ିଆ କୋଅପରେସନ୍। ଆମ ଇଣ୍ଡଷ୍ଟ୍ରିର ଫିମେଲ୍ ସିଙ୍ଗର ମାନେ ବହୁତ ବଢ଼ିଆ, ବହୁତ ହେଲ୍ପ କରନ୍ତି ବି ଗୀତ ବୋଲିଲା ବେଳେ।
ହୁଁ ହୁଁ। ଆଜ୍ଞା।
ମୁଁ ତ ବହୁତ ଚାଲାକ କାମ କରେ, ମୁଁ କହେ ଆଗ ତମେ ବୋଲିଦିଅ, ତ ସିଏ ବୋଲିଲା ପରେ ମୁଁ ତାଙ୍କ ଶୁଣିକି ଏକ୍ସପ୍ରେସନ୍ ମୁଁ ତାପରେ ବୋଲେ।
ବିଲକୁଲ। ତାହେଲେ ନିଶ୍ଚିତ ଭାବରେ ଆଉ ଜଣେ କଲର ଅଛନ୍ତି, କଥା ହେବା। ସୁଦୀପ୍ତା କଲ୍ କରିଛନ୍ତି। Good morning.
Good morning madam.
କଥା ହୁଅନ୍ତୁ ଗୌତମଙ୍କ ସହ।
Good morning Sudipta.
Girish sir ନମସ୍କାର। ମୁଁ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଚେକ୍ ଦିଏ। ମୁଁ ଏବେ ଆପଣଙ୍କୁ ସେଠି ଦେଖିଥିଲି, ତାପରେ ଏବେ ଟିଭିରେ ଦେଖିଲି, ମତେ ବହୁତ ଖୁସି ଲାଗିଲା।
ଆରେ ଆରେ, thank you, thank you.
ମୁଁ ବିଶ୍ୱାସ କରିପାରିନଥିଲି ଯେ ମାନେ ଆପଣ ମୋ ଚେକ୍ଟା ନେଇକି ଆପଣ ଯୋଉ ଡିପୋଜିଟ୍ କରିଥିଲେ ଏବେ ରିସେଣ୍ଟ 8 ଦିନ ହବ, ସେ ମୁଁ ମାନେ ସିଏ ଆପଣ ଗୌତମ ଗିରି, ମାନେ ମୁଁ କେବେ ବିଶ୍ୱାସ ବି କରିନଥିଲି। ଆଉ ବହୁତ ଖୁସି ଲାଗିଲା, ସେଥିଲାଗି ମୁଁ ସାଙ୍ଗେ ସାଙ୍ଗେ କଲ୍ କରିଥିଲି।
ଆଜି ଯାଇକି ବ୍ୟାଙ୍କକୁ ସମସ୍ତଙ୍କୁ କହିଦେବେ। ସୁଦୀପ୍ତା ଆଜି ଚାକିରିକୁ ଗଲା ପରେ ସମସ୍ତଙ୍କୁ କହିଦେବେ ମୁଁ କଥା ହେଇଗଲି ବୋଲି।
ହଁ ହଁ,
ଆପଣ ଗୌତମଙ୍କର ଅନ୍ୟ ଭିଡିଓ, ଅନ୍ୟ ଗୀତ ଦେଖିଛନ୍ତି?
ମୁଁ ଆଉଥରେ ଆଜ୍ଞା। ହଁ, ମୁଁ ନୀରବଟା ମତେ ବହୁତ ବଢିଆ ଲାଗେ ସାରଙ୍କର।
Thank you, thank you.
Thank you so much.
ହଁ, ଆଉ ସାର୍ ଟିକେ ବୋଲି ଦିଅନ୍ତୁ ଆଉଥରେ ମୋ ପାଇଁ ପ୍ଲିଜ।
ଆଉ କ'ଣ ପଚାରିବେ ଆଉ ଥରେ?
ଆଉ ଥରେ? ଆଚ୍ଛା। ନୀଳ ପରି ସ୍ୱପ୍ନର ଜୋଛନା ତୁ ଜହ୍ନର, କେଉଁ ନାମ ଦେବି ତତେ କହରେ ପ୍ରିୟା ତୁ ମତେ।
ବିଲକୁଲ। ଦୁଇ ଦୁଇ ଥର ହେଇଗଲା ଗୀତ ନୀଳପରି। ମତେ ଲାଗୁଛି ଗୌତମ ଆଉ ନେକ୍ସଟ ଟାଇମ୍ ନୀଳପରି ଗାଇଲା ବେଳକୁ ହୁଏତ କହିବେ ବାକି ଗୀତ ବି ଅଛି, ତାକୁ ବି ଶୁଣେଇ ଦିଅନ୍ତୁ। ଆଉ ଯେତେବେଳେ ଆପଣ ଡିରେକ୍ଟରଙ୍କ ସହ କାମ କରନ୍ତି, ମ୍ୟୁଜିକ୍ ଡିରେକ୍ଟରଙ୍କ ସହ କାମ କରନ୍ତି, ସେମିତି କିଛି ଅଛି କିସ୍ସା କି ସେମାନେ ଆପଣଙ୍କୁ କହିଛନ୍ତି କିମ୍ବା ଟିକେ ଆଉ ଟିକେ ଫର୍ନିସ୍ ଆଣିବାକୁ, ନିଜର ଭଏସରେ ଆଉ ଟିକେ ଚେଞ୍ଜ ଆଣିବାକୁ କେତେବେଳେ କହିଛନ୍ତି?
ହଁ, ବହୁତ ଗାଇଡ଼ କରନ୍ତି ସେମାନେ, କେମିତି କ'ଣ। ଆକ୍ଚୁଆଲି ମ୍ୟୁଜିକ୍ ଡିରେକ୍ଟର ମାନେ ବହୁତ ସ୍ମାର୍ଟ ଆମ ଇଣ୍ଡଷ୍ଟ୍ରିରେ, ତାଙ୍କୁ କ'ଣ ଦରକାର ସେ ପୁରା ଆଦାୟ କରିକି ନିଅନ୍ତି।
ଆଜ୍ଞା। ହୁଁ।
ଆଉ ବହୁତ ଭଲ ବି ହୁଏ, କାରଣ ତାଙ୍କ କଥା ମାନି ଆମେ ଗାଇଲା ବେଳେ କଷ୍ଟ ହୁଏ, କିନ୍ତୁ ଗାଇ ସାରିଲା ପରେ ଶୁଣିଲେ ଲାଗେ ହଁ, ଏକ୍ସପ୍ରେସନ୍ ଗୁଡ଼ା ବଢ଼ିଆ ହେଲା ଯେହେତୁ ସାର୍ କହିଥିଲେ।
ବିଲକୁଲ। ହୁଁ ହୁଁ ହୁଁ।
ତେଣୁ ବହୁତ ଭଲ ଲାଗେ ସେମାନଙ୍କର ଯେଉଁ ଗାଇଡ଼ାନ୍ସ ଆଉ ଗୀତ, କାରଣ ସେମାନେ ସେ ଗୀତଟା ତିଆରି କରିଥାନ୍ତି, ତ ତାଙ୍କଠୁ ବେଟର୍ କିଏ ଜାଣିବ ଯେ ଗୀତରେ କ'ଣ ଦରକାର।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ରୀତି କଲ୍ କରିଛନ୍ତି ରାଉରକେଲାରୁ। Riti, good morning.
Very good morning ଦିଦି, ଗୋଟେ କଥା କହିବି ଆପଣଙ୍କୁ?
କୁହନ୍ତୁ।
ମୋର ଗୋଟେ ବହୁତ ବଡ ଇଚ୍ଛା ଅଛି, ଆପଣ କେବେ ଶାଢୀ ପିନ୍ଧିକି ଆସିବେ?
ତା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ପ୍ରଥମେ ତ ଆପଣ ଅଛନ୍ତି, ବର୍ତ୍ତମାନ କଥା ହେଇଯାଆନ୍ତୁ ଗୌତମଙ୍କ ସହ ଆଗେ।
ହଁ, ପକ୍କା ୱେଟ୍ କରିବି। ଶାଢୀ ହିଁ ପିନ୍ଧିକି ଆସନ୍ତୁ ମୋ ପାଇଁ।
ବିଲକୁଲ ବିଲକୁଲ, ଶାଢ଼ୀ ପିନ୍ଧିକି ଆସିବେ, ଆପଣ ଦେଖିବେ ମଧ୍ୟ, ଆଉ ଆପଣଙ୍କୁ ଫୋନ କରି କହିଦେବି, କିନ୍ତୁ ବର୍ତ୍ତମାନ ତ କଥା ହୁଅନ୍ତୁ ଗୌତମଙ୍କ ସହ।
Hello sir, good morning.
Good morning.
କେମିତି ଅଛନ୍ତି?
ପୁରା ବଢ଼ିଆ ଅଛି। Happy new year.
ଆପଣଙ୍କର ସବୁଠାରୁ ବେଷ୍ଟ ଗୀତ ହଉଛି ଗଞ୍ଜା ଲଢେଇରେ ଯୋଉ ଗୀତଟା ଗାଇଥିଲେ,
ଆହା, ଏତେ
ବହୁତ ବଢିଆ, ପୁରା ଏତେ ସୁନ୍ଦର ଗୀତ ଆପଣଙ୍କ। ମୁଁ ଚାହିଁବି ଆଜି ଯେହେତୁ ଆସିଛନ୍ତି ସେଇ ଗୀତଟା ମୋ ପାଇଁ ଗାଇବେ, ଆଉ ଯେତିକି ଆମର ଏଇ ଟିଭି ନ୍ୟୁଜ ଅଛନ୍ତି ସମସ୍ତଙ୍କ ପାଇଁ ସେ ଗୀତଟା।
ନିଶ୍ଚୟ, ଏତେ romantic ଗୀତ ଗାଇଛି, ଗୋଟିଏ ଆଇଟମ୍ ଗୀତ ଗାଇଥିଲି, ସେଇଟା ହିଁ ସେ ଫରମାଇଶ।
Thank you so much Riti. ସେଇଟା ହିଁ ମୁଁ ପଚାରିବାକୁ ଚାହୁଁଥିଲି। ପୂର୍ବରୁ ଯୋଉ ଲିଙ୍କଟା ଦେଇଥିଲି କି ରୋମାଣ୍ଟିକ ସହ କମେଡିର ତଡ଼କା, ତା ସହିତ ଟିକେ ଡ୍ୟାନ୍ସ ସଙ୍ଗ ମଧ୍ୟ ସେଇଟା ଥିଲା, ସେ ଗୀତରୁ ତ ଯେମିତି ହେଲେ ମୋର ବି ମଧ୍ୟ ଫରମାଇଶ ରହିବ, ଆପଣ ଟିକେ ଶୁଣାନ୍ତୁ।
ମଲି ତୁ ସୋମବାରେ ମଲ୍ଲି ଗଜରା, ମଲି ତୁ ମଙ୍ଗଳବାରେ ମହୁଲି ଝରା, ରବିବାର ହେଇଗଲା ଦେଇ ଦେ ଧରା, ଏଇଭଳିଆ ଥିଲା ଗୀତଟା।
ବହୁତ ଭଲ ଥିଲା। ଆଉ ଆପଣଙ୍କର ଯେତେବେଳେ ସ୍ୱରରେ ସେଟା ଫୁଟିକି ବାହାରୁଥିଲା ନା, ସେଇ ହିସାବରେ ଜଣା ପଡ଼ିଯାଉଥିଲା ଆଇଟମ୍ ସଙ୍ଗର ସେ ଚାର୍ମଟା ବି ଭଲରେ ଏନଲାର୍ଜ ହେଇଯାଇଥିଲା ସ୍କ୍ରିନରେ। ମ୍ୟୁଜିକ୍
ସେଇଟା thanks ଦେବି ମୁଁ ସୁଧାକର ବସନ୍ତ ସାର୍ ଡିରେକ୍ଟରଙ୍କୁ, ସେ ହିଁ ଫୋର୍ସ କରିଥିଲେ ଆଇଟମ୍ ଗୀତ ଗାଇବା ପାଇଁ, କାରଣ ସବୁବେଳେ ତ ରୋମାଣ୍ଟିକ୍ ଗାଉଛ, ଆଇଟମ୍ ଗୋଟେ
ବିଲକୁଲ। ବୟସରେ ସବୁ ଜିନିଷ କିଛି ନା କିଛି ଟ୍ରାଏ କରିବାକୁ ଆପଣ ପସନ୍ଦ କରନ୍ତି କି?
ଟ୍ରାଏ କରିବା କଥା। ହଁ, ନିହାତି କରେ, ମୁଁ ଚେଷ୍ଟା କରେ ଯେ କିଛି ଭ୍ୟାରିଏସନ୍ କରିବା ପାଇଁ ସବୁବେଳେ ନୂଆ ନୂଆ।
ଆଜ୍ଞା। ଆଉ ମ୍ୟୁଜିକ୍ ଡିରେକ୍ଟର ଆପଣ ତ ପ୍ରାୟ ସମସ୍ତଙ୍କ ସହ କାମ କରିଛନ୍ତି, କିନ୍ତୁ ସବୁଠୁ ବେଶୀ କାହା ସହିତ କାମ କରିବାକୁ ଆପଣଙ୍କୁ ଭଲ ଲାଗିଛି?
ଭଲ ତ ସମସ୍ତଙ୍କ ସହିତ ଲାଗେ, ସମସ୍ତଙ୍କ କାମ କରିବା ଷ୍ଟାଇଲ୍ ନିଆରା, କିନ୍ତୁ ବିଦ୍ୟୁତ ରାୟଙ୍କ ସହିତ ମୁଁ ବହୁତ କାମ କରିଛି।
ଆଜ୍ଞା।
ତ ଗୋଟେ ତାଙ୍କ ସହିତ ହେଇଛି, ବହୁତ ଗୁଡ଼ା ଆଲବମ୍ ଫିଲ୍ମରେ ତାଙ୍କ ସହିତ କାମ ହେଇଛି, ତେଣୁ ଗୋଟେ ସ୍ପେଶାଲ ବଣ୍ଡିଙ୍ଗ ତାଙ୍କ ସହିତ।
ଆପଣଙ୍କର ଷ୍ଟାର୍ଟିଂ କ୍ୟାରିୟର ତାଙ୍କ ସହିତ ହିଁ ରହିଛି। ଆଜ୍ଞା,
ଆଉ
ବିଲକୁଲ। ଆଉ ବହୁତ ଗୁଡ଼ିଏ ଆଲବମ୍ ଅଛି, ନୀଳ ପରି ଯେମିତି ଫେମସ୍ ହେଇଥିଲା, ଆଉ ଗୋଟେ ସନ୍ଦେହୀ ପ୍ରିୟତମା ବି ଫେମସ୍ ହେଇଥିଲା। ସନ୍ଦେହୀ ପ୍ରିୟତମା ଯେତେବେଳେ ଫେମସ୍ ହେଲା, ସେ ସମୟରେ ସେଇ ଟ୍ରେଣ୍ଡର ଯେଉଁମାନେ ୟଙ୍ଗ ଏଜ୍ ଥିଲେ କିମ୍ବା ଯେଉଁମାନେ ସେଇ ଏଜ୍ର ଥିଲେ, ସେମାନଙ୍କ ସବୁବେଳେ ସେଇମାନଙ୍କର କଣ୍ଠରେ ସେଇ ସବୁ ଗୀତ ଗୁଣଗୁଣେଇଥିବା ଶୁଣିବାକୁ ମିଳୁଥିଲା। ସନ୍ଦେହୀ ପ୍ରିୟତମାର କିଛି ଗୀତ ମନେ ଅଛି?
ହଁ, ସନ୍ଦୀପ ପ୍ରିୟତମାର ଗୋଟେ ଲଭ୍ ଲଭ୍ ଗୀତ ବହୁତ ପପୁଲାର ହେଇଥିଲା, ଅନ୍ତରା ଚକ୍ରବର୍ତ୍ତୀ ଗାଇଥିଲେ ସେଟା।
ଆଜ୍ଞା।
Love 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 only love, ମନ ଚାହେଁ ତମ ଠାରୁ, ଲାଗେ ନାହିଁ କେହି ଭଲ ସତରେ ତମ ଠାରୁ। Do not ever forget me ଜାନ, my life is only for you.
Romantic ଟ୍ରାକ୍ରେ ତ ଆପଣ ଆପଣଙ୍କର ଜଲବା ବିଖେରି ସାରିଛନ୍ତି, ରିଅଲ ଲାଇଫରେ ଆପଣ ରୋମାଣ୍ଟିକ କି? ଟିକେ ପର୍ସନାଲ ହେଇଗଲି, ସରି।
ହଁ, ଏତେ ଆକ୍ଚୁଆଲି ୱାଇଫ୍କୁ ପଚାରିଲେ ବେଟର ଆନ୍ସର ଦେଇପାରିବ।
ତାମାନେ ଅନ୍ୟ କିଛି ଆଲିଗେସନ ଟାଇପ୍ର କିଛି ବି ମନ୍ତବ୍ୟ ଦେବାକୁ ଚାହୁଁନାହାନ୍ତି ଗୌତମ, ଖାସ କରି ସ୍କ୍ରିନରେ ହୁଏତ ଭାଉଜ ଦେଖୁଥିବେ। ବିଲକୁଲ। ଫ୍ୟାମିଲି ଲାଇଫ ରହୁଛି, ପ୍ୟାସନ ରହୁଛି, ପ୍ରଫେସନ ରହୁଛି, ଏ ତିନିଟା ଜିନିଷକୁ ଆପଣ କେମିତି ବାଲାନ୍ସ କରୁଛନ୍ତି? କିଛି ଅସୁବିଧା ଫେସ୍ କରୁନାହାନ୍ତି?
କିଛି ଅସୁବିଧା ହେଉନି। ମ୍ୟୁଜିକ୍ ବହୁତ ପ୍ୟାସନ୍ ମୋର ମ୍ୟୁଜିକ୍, ତେଣୁ ସବୁ ଜିନିଷ ବାଲାନ୍ସ ହେଇ, ଯେତେବେଳେ ଗୋଟେ କାମରେ ଇଣ୍ଟରେଷ୍ଟ ଥାଏ ସେ କାମ ପାଇଁ ଟାଇମ୍ ଆପେ ଆପେ ବାହାରି ଆସେ। ଆଉ ବହୁତ ସପୋର୍ଟିଭ୍ ବି ମୋ ଲାଇଫ୍ରେ ସମସ୍ତେ, ଘରେ ଫ୍ୟାମିଲି ବହୁତ ସପୋର୍ଟିଭ୍, ଅଫିସରେ ବି ବହୁତ ସପୋର୍ଟିଭ୍ ସମସ୍ତେ, ତେଣୁ ମୁଁ ସବୁ ଜିନିଷ କରିପାରୁଛି।
ଆଜ୍ଞା। ଆପଣ ଯେତେବେଳେ ସର୍ଭିସରେ ଥାଆନ୍ତି, ଆପଣଙ୍କୁ କିଛି ନା କିଛି ଶୋ ଆସିଲା, ଅଫର ଆସିଲା, ତ ସେଠି କୋଅପରେସନ କେମିତି ମିଳେ ଟାଇମ୍ ବାହାର କରିକି ଯିବା ପାଇଁ?
ସେଠି ଟାଇମ୍ ବାହାର କରି ଟିକେ ରିକ୍ୱେଷ୍ଟ କଲେ ମୁଁ ଟିକେ ଜଲ୍ଦି ପଳାଇବା, ଟିକେ କାମ ଜଲ୍ଦି ସାରିକି ପଳେଇଯାଏ, ସବୁ ପ୍ରକାର ହେଲ୍ପ ଆଉ କୋଅପରେସନ୍ ମିଳେ।
ଷ୍ଟେଜ୍ ପରଫର୍ମାନ୍ସ ଆପଣ ବହୁତ କରିଛନ୍ତି। ଷ୍ଟେଜ୍ ପରଫର୍ମାନ୍ସରେ ଯେତେବେଳେ ଆପଣ ଥାଆନ୍ତି, ସେ ଯେକୌଣସି ଟାଇମ୍ ହଉ, ଆପଣଙ୍କୁ କରତାଳି ମିଳେ, ଦର୍ଶକଙ୍କ ଆପ୍ରିସିଏସନ୍ ମିଳେ, ସେଇଟା କେତେ ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ?
ବହୁତ ମୋଟିଭେଟ୍ କରେ, କାରଣ ରେକର୍ଡ଼ିଂ ତ ଆମେ ଷ୍ଟୁଡ଼ିଓରେ କରିଦେଉ, ଜାଣିପାରୁନା ତାର ରେଜଲ୍ଟ କ'ଣ, ରିଲିଜ୍ ପରେ ଜଣାପଡ଼େ।
ଆଜ୍ଞା।
କିନ୍ତୁ ଷ୍ଟେଜ୍ ଶୋରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଅଡ଼ିଏନ୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍, ଗୀତ ଭଲ ଲାଗିଲେ ତାଳି ମିଳେ, ନହେଲେ ଗାଳି ମିଳେ। ତେଣୁ ଗାଳି ତ କେବେ ମିଳିନି, ବାଇ ଗଡ୍ସ ଗ୍ରେସ୍, ତାଳି ହିଁ ମିଳିଛି ସବୁବେଳେ।
ସେମିତି ଗାଳି କିଛି ମିଳିଛି କି?
ବହୁତ ବଢ଼ିଆ ଲାଗେ, ଆପ୍ରିସିଏସନ୍ ଇନଷ୍ଟାଣ୍ଟ ମିଳିଯାଏ, ଲୋକ ଖୁସି ହେଇ ନାଚନ୍ତି, ତାଳି ମାରନ୍ତି, ଆଉ ସେଇଟା ହିଁ ଗୋଟେ କଳାକାରର ଆଚିଭମେଣ୍ଟ।
ଆପଣ ଯେତେବେଳେ ଏସବୁ ଲାଇଫରୁ ହଟକେ, ଯେତେବେଳେ ଟିକେ ଫ୍ୟାମିଲି ସହ ଟାଇମ୍ ସ୍ପେଣ୍ଡ କରିବାକୁ କୁଆଡ଼େ ବାହାରକୁ ଯାଆନ୍ତି, ସେଠାରେ ଯଦି ଆପଣଙ୍କୁ କିଏ ପରିଚିତ ମିଳିଯାଏ କିମ୍ବା କିଏ ଆପଣଙ୍କର ପ୍ରଶଂସକ ମିଳିଯାଏ, ସେ ଯେଉଁ କମ୍ପ୍ଲିମେଣ୍ଟଟି ଆସେ ସେଇଟା କେମିତି ଥାଏ?
ବହୁତ ଖୁସି ଲାଗେ। ବାହାର ଶୋଜ୍ ଗଲେ ବହୁତ ଜଣ ଆସନ୍ତି ସେଲ୍ଫି ନେବା ପାଇଁ, ତ ବହୁତ ବଢ଼ିଆ ଲାଗେ, ଯାହା ହଉ କିଛି ତ କାମ କରିଛି ଲାଇଫରେ, ଯାହାକୁ ଏତେ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ସେ ଫିଲିଂଟା ଗୋଟେ ବହୁତ ଅଲଗା ପ୍ରକାର ଥାଏ।
ବିଲକୁଲ। ଆପଣଙ୍କର ସେମିତି କିଛି ଅଛି କି ଯେ ଫ୍ୟୁଚରରେ ମୁଁ ଯାଇକି ଏଇ ମ୍ୟୁଜିକ୍ ଡିରେକ୍ଟରଙ୍କ ସହ କାମ କରିବି, ସେ ଯେଉଁ ଇଣ୍ଡଷ୍ଟ୍ରି ହେଉ?
ହଁ, ମୁଁ ଇଚ୍ଛା ତ ସବୁ ସମସ୍ତଙ୍କ ସହିତ କାମ କରିବା ପାଇଁ ଇଣ୍ଡଷ୍ଟ୍ରିରେ, ଇଭିନ୍ ହିନ୍ଦୀ ଫିଲ୍ମରେ ବି କାମ କରିବାକୁ ଇଚ୍ଛା, ବଟ୍ ଦେଖାଯାଉ, ଗଡ୍ସ ଫିଙ୍ଗର୍ସ ଆର୍ କ୍ରସ୍ଡ।
ଆଜ୍ଞା। ବଲିଉଡ ଇଣ୍ଡଷ୍ଟ୍ରିରେ ଆପଣ କାହାକୁ ଆପଣଙ୍କର ଆଇଡଲ ହିସାବରେ ମାନନ୍ତି?
ବଲିଉଡ଼ରେ ଏକ ସେ ଏକ ବଢ଼ିକେ ସମସ୍ତେ, ସେ ପ୍ରୀତମ ହୁଅନ୍ତୁ, ବିଶାଲ ଶେଖର ହୁଅନ୍ତୁ, ସଲିମ ସଲେମାନ, ସମସ୍ତଙ୍କର ମ୍ୟୁଜିକ୍ ଷ୍ଟାଇଲ୍ ନିଆରା, ମ୍ୟୁଜିକ୍ ଅଲଗା।
ତଥାପି କାହାର ତ ଆପଣ ଗୋଟେ ବିଗ୍ ଫ୍ୟାନ୍ ଥିବେ?
ମୋତେ ଆର୍ ଡି ବର୍ମନଙ୍କ ଗୀତ ବହୁତ ଭଲ ଲାଗେ। ଆର୍ ଡି ବର୍ମନଙ୍କ ମୁଁ ଡାଇ ହାର୍ଟ ଫ୍ୟାନ୍।
ଆଜ୍ଞା।
ଏମିତି ବି କିଶୋର କୁମାରଙ୍କ ଗୀତ ଗାଇବାକୁ ମୁଁ ବହୁତ ଭଲ ପାଏ।
ହୁଁ।
ମୋତେ ଯେତେବେଳେ ଚାନ୍ସ ମିଳେ ଶୋରେ କିଛି ଓଲ୍ଡ ସଙ୍ଗ କିଏ ଫରମାଇଶ କରନ୍ତି, ମୁଁ ଚଟକିନା ଗୋଟେ କିଶୋର କୁମାର ଗୀତ ଗାଇଦିଏ।
ତାହେଲେ ମୋର ବି ଫରମାଇଶ ରହିବ ଏଇଥିରେ।
Sure, definitely. हसीना से यूं मुलाकात हो गई, फिर क्या हुआ ये ना पूछो, कुछ ऐसी बात हो गई।
ପାଓ, ଏଟା ଏଭରଗ୍ରିନ୍ ସଙ୍ଗ ଏବଂ କିଶୋର ଦାଙ୍କର ଏଇ ଗୀତ ସମସ୍ତଙ୍କର ଫେଭରାଇଟ୍, ଯାହାକି ଆପଣ ଶୁଣେଇଦେଲେ। ଆଉ ଜଣେ କଲର କଲ୍ କରିଛନ୍ତି, ନରେନ୍ଦ୍ର ତାମିଲନାଡୁରୁ କଲ୍ କରିଛନ୍ତି। ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ହଁ, ହ୍ୟାଲୋ।
ନରେନ୍ଦ୍ର ବାବୁ, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ, କଥା ହୁଅନ୍ତୁ ଗୌତମଙ୍କ ସହ।
ହଁ, ଠିକ୍ ଅଛି।
ଶୁଣୁଛନ୍ତି? କୁହନ୍ତୁ ଆପଣ।
ହଁ।
Good morning Narendra.
ହଁ ଭାଇ, ନମସ୍କାର।
Narendra, good morning, ନମସ୍କାର, happy new year.
ହଁ, ଗୌତମ ଭାଇ, ଗୁଡ୍ ମର୍ଣ୍ଣିଂ।
ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ନରେନ୍ଦ୍ର ବାବୁ। ଗୌତମ ବାବୁ ଶୁଣି ପାରୁଛନ୍ତି ଆପଣଙ୍କର କଥା, କୁହନ୍ତୁ।
ହଁ। ହଁ, ଗୁଡ୍ ମର୍ଣ୍ଣିଂ ଭାଇ।
Good morning, happy new year.
ହଁ, ଆପଣଙ୍କର ମୁଁ ବହୁତ ବଡ଼ fan.
Thank you, thank you.
ଯୋଉ ଏବେ ଯୋଉ ଆପଣଙ୍କର ଗୀତଟା, ମୋର ସେ ଗୀତଟା ବହୁତ ଭଲ ଲାଗେ, ଯୋଉ ମଲି ମଲି ଗଜରା ଗୀତଟା ଗାଇଥିଲେ ନା?
Mallika, thank you.
ମଲ୍ଲି ଗଜରା, ଗଞ୍ଜା ଲଢ଼େଇର ଗୀତଟି।
ଗଞ୍ଜାଲଡ଼ି ଗୀତଟା,
ହଁ, ଗଞ୍ଜା ଲଢ଼େଇର ସେଇ ଗୀତଟା ମତେ ବହୁତ ଭଲ ଲାଗେ।
ହୁଁ।
Thank you, thank you.
ଆଉ ଆପଣ ସେ ଗୀତଟା ଟିକେ ଗାଇକି ଶୁଣେଇଦେଲେ ମତେ ବହୁତ ଖୁସି ଲାଗେ।
ହଁ, ନିଶ୍ଚୟ, ଆଉ ବୋଧେ ଶୁଣିଦି। ମଲି ତୁ ସୋମବାରେ ମଲ୍ଲି ଗଜରା, ମଲି ତୁ ମଙ୍ଗଳବାରେ ମହୁଲି ଝରା, ରବିବାର ହେଇଗଲା ଦେଇଦେ ଧରା।
ବିଲକୁଲ, ଏଇଟା ବି ଦୁଇଥର ହେଇଗଲା ଗୌତମ ଭାଇଙ୍କ ଭଏସରେ। ତଥାପି ଆମେ ଯେମିତି କଥା ହେଉଥିଲେ, ବଲିଉଡ ଇଣ୍ଡଷ୍ଟ୍ରିରୁ କେବେ ଏମିତି ଅଫର ଆପଣ ପାଇଛନ୍ତି କି?
ଅଫର୍ ତ ପାଇନି, ବଟ୍ ବହୁତ ଜଣଙ୍କୁ ମୋର ଗୀତ ପଠେଇଛି, ମେଲ୍ କରିଛି, ରେସ୍ପନ୍ସ ଆସିଛି, ଭଲ ଭଏସ୍, ଭଲ ସିଙ୍ଗିଂ।
ହୁଁ ହୁଁ ହୁଁ।
ତ ଦେଖିବା କ'ଣ ହେଉଛି।
ଅନ୍ୟ ରିଜନାଲ ଲାଙ୍ଗୁଏଜରେ ଅନ୍ୟ କେବେ ଟ୍ରାଏ କରିଛନ୍ତି?
ହଁ, ଟ୍ରାଏ କରିଛି। ଆସମିସରେ ଗାଇଛି, ବେଙ୍ଗଲୀ ସଙ୍ଗସ୍ ଗାଇଛି, ରିଜନାଲ୍ ସଙ୍ଗସ୍ ଗାଇଛି।
ହୁଁ। ସେଠି କେତେ କ'ଣ ପ୍ରଶଂସା ମିଳେ?
ବହୁତ ପ୍ରଶଂସା ମିଳେ ମୋତେ, ମୋ ଭଏସ୍ ପାଇଁ ବହୁତ ପ୍ରଶଂସା ମିଳେ।
ଆଜ୍ଞା।
ଭଲ ଭଏସ୍, ଭଲ ଟିମ୍ବର କହି ବହୁତ ଖୁସି ହେଇଯାଏ ମୁଁ ଆପ୍ରିସିଏସନ୍ ମିଳିଲେ।
ହୁଁ। ଆପଣ ଯେତେବେଳେ ଅଦର ଲାଙ୍ଗୁଏଜରେ କେତେବେଳେ ଆପଣ ରିହର୍ସାଲ କରନ୍ତି କିମ୍ବା ଅଦର ଲାଙ୍ଗୁଏଜରେ ଗୀତ ଗାଇବା ପାଇଁ ଟ୍ରାଏ କରନ୍ତି, ଲାଙ୍ଗୁଏଜ ତ ବହୁତ ଭ୍ୟାରି କରେ, ବିଶେଷ କରି ଆସାମୀଜ ଆଉ ଯଦି ବଙ୍ଗାଳୀ କଥା କହିବା, ଦୁଇଟି ଯାକ ସିଷ୍ଟର ଲାଙ୍ଗୁଏଜ ହିସାବରେ କନସର୍ନ ହେଇଯାଏ, କେମିତି କ'ଣ ମ୍ୟାନେଜ କରନ୍ତି?
ସେଠି ସେମାନେ ଆକ୍ସେଣ୍ଟ ଶିଖେଇ ଦିଅନ୍ତି, ମ୍ୟୁଜିକ୍ ଡିରେକ୍ଟର ଯିଏ ଥାନ୍ତି ପୁରା ପ୍ରପର୍ ଆକ୍ସେଣ୍ଟଟା ଶିଖାନ୍ତି, କେମିତି ଉଚ୍ଚାରଣ ହେବ କ'ଣ।
ହୁଁ। ଆଜ୍ଞା।
ତ ଟ୍ରାଏ କରେ ତାଙ୍କୁ କପି କରିବା ପାଇଁ, ଏମିତି ବୋଲେ ଆଉ ଗୀତଟା।
ହୁଁ। ଯଦି ଓଡ଼ିଆ ଲୋକଙ୍କ କଥା କହିବା, ଓଡ଼ିଶାର ଲୋକଙ୍କ କଥା କହିବା, ସେତିକି ଆପ୍ରିସିଏସନ୍ ମିଳିପାରୁନି ଓଡ଼ିଆ ଇଣ୍ଡଷ୍ଟ୍ରିର, ବିଶେଷ କରି ସିଙ୍ଗିଂ ଷ୍ଟାଇଲ୍ ହଉ କିମ୍ବା ମୁଭିଜ୍କୁ ଏତେ ଅଧିକା ପସନ୍ଦ କରୁନାହାନ୍ତି ବଲିଉଡ଼ ଏବଂ ହଲିଉଡ଼କୁ ଯେତିକି ପସନ୍ଦ କରୁଛନ୍ତି।
ଆକ୍ଚୁଆଲି ଓଡ଼ିଆର ମାର୍କେଟଟା, ଓଡ଼ିଆ ମାର୍କେଟଟା ଅଛି ଆମ ସିଟିସ୍ରେ, ଭୁବନେଶ୍ୱର ହେଲା, ବଡ଼ ବଡ଼ ସିଟିସ୍ରେ ଅଛି।
ଗ୍ୟାପ୍ କୋଉଠି ରହୁଛି? ହୁଁ ହୁଁ। ଆଜ୍ଞା।
ସେଠି ଆକ୍ଚୁଆଲି ହିନ୍ଦୀର ବହୁତ ଚଲନ ଅଛି।
ହୁଁ
ଓଡ଼ିଆ ଗୀତ ଜମା ପଶ୍ ଲୋକମାନେ ଯେଉଁମାନେ, ସେମାନେ ଶୁଣୁନାହାନ୍ତି।
ହୁଁ।
ଯଦି ସମସ୍ତେ ଓଡ଼ିଆ ଗୀତ ଶୁଣିବା ଆରମ୍ଭ କରନ୍ତେ, ଆମ ଇଣ୍ଡଷ୍ଟ୍ରି ବି ବହୁତ ଆଗକୁ ଯାଆନ୍ତା ଆଉ ବହୁତ ବୁମ୍ କରନ୍ତା।
କ'ଣ ଚେଞ୍ଜେସ୍ ହେଇପାରିବ?
ଚେଞ୍ଜେସ୍ ହେଇଗଲାଣି ଆକ୍ଚୁଆଲି।
ହୁଁ।
ବର୍ତ୍ତମାନ 2 ବର୍ଷ ଦେଖିବେ ଯଦି ଆପଣ ପ୍ରିଭିୟସ୍ ସଙ୍ଗସ୍ ଆଉ ବର୍ତ୍ତମାନ 2 ବର୍ଷର ସଙ୍ଗସ୍ ଆଟ୍ ପାର୍ ୱିଥ୍ ହିନ୍ଦୀ।
ଆଜ୍ଞା।
ବହୁତ ବଢ଼ିଆ ଗୀତ, ଅଭିଜିତ ମଜୁମଦାର ହୁଅନ୍ତୁ ବା ପ୍ରେମାନନ୍ଦ ହୁଅନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗୀତ କରୁଛନ୍ତି।
ହୁଁ
ଏକଦମ ହିନ୍ଦୀ ଗୀତ ଭଳିଆ ଟକ୍କର ଦେଲା ଭଳିଆ ଗୀତ କରୁଛନ୍ତି।
ହୁଁ
ଲୋକଙ୍କ ଟିକେ ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର।
ହୁଁ
ଗାଡ଼ି ଭିତରେ ମିକା ସିଂ, ଅରିଜିତ ସିଂ ସହିତ ଆମ ଓଡ଼ିଆ ପିଲାଙ୍କ ଗୀତ ବି ଟିକେ ବାଜିଲେ ଆମ ଓଡ଼ିଆ ଗୀତ ବହୁତ ପପୁଲାର ହୁଅନ୍ତା।
ହୁଁ। ବିଲକୁଲ। ଓଡ଼ିଆ ବର୍ତ୍ତମାନ ସବୁଆଡ଼େ ପପୁଲାର ମଧ୍ୟ ହେଇଗଲେଣି, ବହୁତ ଗୁଡ଼ିଏ ରିଏଲିଟି ଶୋରେ ମଧ୍ୟ ନଜର ଆସୁଛନ୍ତି, ଯିଏକି ସମସ୍ତଙ୍କର ମନ ଜିଣି ନେଉଛନ୍ତି।
ନଜର ଆସୁଛନ୍ତି, ହଁ। କିନ୍ତୁ ଯେମିତି ଆପଣ ବେଙ୍ଗଲରେ ବା କାଲକାଟାରେ ବେଙ୍ଗଲୀ ଗୀତ ପାଇବେ, ଆସାମରେ ଗଲେ ଆସାମିଜ ଗୀତ ବାଜୁଥିବ ଚାରିଆଡ଼େ, ସେମିତି ଓଡ଼ିଆ ଗୀତ ଯେତେବେଳେ ଭୁବନେଶ୍ୱରରେ ବାଜିବା ଆରମ୍ଭ ହେବ, ଜାଣିବେ ଓଡ଼ିଆ ଇଣ୍ଡଷ୍ଟ୍ରି।
ହୁଁ ହୁଁ ହୁଁ। ବିଲକୁଲ। ଆଜ୍ଞା। ଏଥିରେ ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ଆବଶ୍ୟକ ରହୁଛି କି?
ଗଭର୍ଣ୍ଣମେଣ୍ଟ କିଛି କରିପାରିବନି ଏଥିରେ, ଲୋକଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର ଯେ ଆମେ ଓଡ଼ିଆ ଗୀତ ହିଁ ଶୁଣିବୁ।
ହୁଁ ହୁଁ।
ଆମେ ହିନ୍ଦୀ ଶୁଣିବା, ହିନ୍ଦୀ ତ ଆମର ଯାହାହେଲେ ବି ନ୍ୟାସନାଲ୍ ଲାଙ୍ଗୁଏଜ, ଆମେ ଶୁଣିବା, ବଟ୍ ଓଡ଼ିଆ ଗୀତ ବି ଆମେ ସେତିକି ମାତ୍ରାରେ ଶୁଣିବା।
ବିଲକୁଲ। ବିଲକୁଲ, ନିଜେ ଓଡ଼ିଆ ଏବଂ ନିଜକୁ ଭଲ ପାଇବା ମଧ୍ୟ ଦରକାର। ଆପଣ ଗୌତମ, ମୁଁ ତ ବହୁତ ଗୁଡ଼ିଏ ଗୀତ ଶୁଣି ସାରିଲିଣି। ଅକ୍ଷୟ ମହାନ୍ତିଙ୍କର ଗୀତ ଆପଣଙ୍କର ମଧ୍ୟ ପ୍ରିୟ, ଆପଣ ପୂର୍ବରୁ ମୁଁ ଇଣ୍ଟରାକ୍ସନ୍ ଦେଖୁଥିଲି, ଅକ୍ଷୟ ମହାନ୍ତିଙ୍କର ଗୀତ ମଧ୍ୟ ଆପଣଙ୍କର ପ୍ରିୟ। ଅକ୍ଷୟ ମହାନ୍ତିଙ୍କ ସହ କାମ କରିବାକୁ ସୁଯୋଗ ମିଳିଛି?
ସୁଯୋଗ ମିଳିଥିଲା, ତାଙ୍କର ଗୋଟେ ଆଲବମ୍ରେ ଗାଇଥିଲି ମୁଁ ଗୋଟେ, ବଟ୍ ସେ ଏକଦମ ଲାଷ୍ଟ ଷ୍ଟେଜ୍ରେ, ତାପରେ ପରେ ସେ ଏକ୍ସପାୟାର କରିଯାଇଥିଲେ।
ହୁଁ ହୁଁ। ହୁଁ ହୁଁ ଆଜ୍ଞା,
ତେଣୁ ମୁଁ ଲକି ଯେ ଆଟଲିଷ୍ଟ ମୁଁ ଗୋଟେ ଗୀତ ଗାଇ ଦେଇଛି ତାଙ୍କ ମ୍ୟୁଜିକ୍ ଡିରେକ୍ସନରେ।
ସେଇ ଗୀତରୁ ଦୀପଦ।
ମୁଁ ସେ ଗୀତଟା ଆକ୍ଚୁଆଲି ମନେ ନାହିଁ, ସେଇଟା ବହୁତ ପୁରୁଣା ରେକର୍ଡ଼ିଂ, ସି ଷ୍ଟୁଡ଼ିଓ ଶହୀଦନଗରରେ ଥିଲା, ସେଠି ସେ ରେକର୍ଡ଼ିଂ ହେଇଥିଲା।
ହୁଁ ହୁଁ ହୁଁ
ସେ ଗୀତଟା ମୋର ମନେ ପଡ଼ୁନି, ବଟ୍
ତାହେଲେ ଅକ୍ଷୟ ମହାନ୍ତିଙ୍କର ଯେକୌଣସି ଗୀତ ଆପଣଙ୍କର ପସନ୍ଦର?
ତାଙ୍କର କିଛି ରିମିକ୍ସ ଗୀତ ବି ମୁଁ ଗାଇଛି।
ଆଜ୍ଞା।
ତାଙ୍କ ଗୀତ ତୋ ବିନା ଲାଗେ ନା ଭଲ କିଛି ମୋତେ ବହୁତ ଭଲ ଲାଗେ, ସେ ଗୀତ ଶୁଣେ।
ହୁଁ ହୁଁ ଆଜ୍ଞା, ବିଲକୁଲ।
ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି।
Thank you so much. ଆଜି ଆମ ସହିତ ଏତେ ଗୁଡ଼ିଏ ଆପଣଙ୍କର ଏକ୍ସପିରିଏନ୍ସ ଏବଂ ମତ ସେୟାର କଲେ ଏବଂ କଲରଙ୍କ ସହ କଥା ହେଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଆମକୁ ଶୁଣେଇଲେ ଏବଂ ଯାହା ମର୍ଣ୍ଣିଂ ଥିଲା ନା ସକାଳର ଓଡ଼ିଶା ଆମର ପ୍ରୋଗ୍ରାମ ରହୁଛି, ସେ ସବୁ ପୁରା ସମସ୍ତଙ୍କର ଦିଲଖୁସ ହେଇଗଲା, ବିଶେଷ କରି ମୋର ପୁରା ଦିନ ବନିଗଲା।
Thank you, thank you,
ଆମର ୱିଶ୍ ରହିବ କି ଆପଣଙ୍କର ପ୍ୟାସନ୍ ପ୍ରଫେସନ୍ ଏମିତି ଆଗକୁ ଚାଲୁ, ବହୁତ ନେକ୍ସଟ ପ୍ରୋଜେକ୍ଟରେ ଆପଣ ନଜର ଆସନ୍ତୁ ଏବଂ ସମସ୍ତଙ୍କୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ, ସମସ୍ତଙ୍କ ମନକୁ ଛୁଉଁଥାନ୍ତୁ।
thank you, thank you so much.
Thank you so much. ତେବେ ସମୟ ହୋଇଯାଇଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।